ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଆଗରେ ଅଛି, କାହିଁକି ବା ନ ରୁହନ୍ତା, କାରଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଅନେକ ପାଠୁଆ ଆକ୍ଟର ମାନେ ଏଣ୍ଟ୍ରି କରିସାରିଛନ୍ତି ଏବଂ ଯେଉଁମାନେ ଆକ୍ଟିଂକୁ ହିଁ ବୁଝନ୍ତି।
ଆଉ
ନିଜର ପାଠପଢ଼ା ସହିତ ନିଜର ଯାତ୍ରାର ଅଭିନୟର କଥା ସେ ଭାବିଥିଲେ ପିଲାବେଳୁ ଏବଂ ପରବର୍ତ୍ତୀ ସମୟରେ ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ହେଲାଣି ସେ ସେବା ଜାରି ରଖିଛନ୍ତି।
ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯିଏ ଆସୁଛନ୍ତି, ସେମାନେ ଭାବୁଛନ୍ତି ଅଭିନୟ ଇଜ୍ ଅଭିନୟ, ସେ ସିନେମା ହଉ, ସିରିଏଲ ହଉ ବା ଯାତ୍ରା ହଉ। ତେଣୁକରି ଦର୍ଶକ ଯେଉଁଟାକୁ ଭଲ ପାଇବେ, ସେଇଥିରେ ଅଭିନୟ କରିବାରେ କିଛି ବି ହେଳା ନାହିଁ। ଆଉ ଯଦି ଆପଣ ପାଠଶାଠ ପଢ଼ି ନଲେଜର ସହିତ ଆସିବେ, ତାହେଲେ ହୁଏତ ଦର୍ଶକମାନଙ୍କ ମନ ଜିଣିବାରେ ଟିକେ ସହଜ ହେବ।
ହଁ, କିନ୍ତୁ ତାଙ୍କ ଯାତ୍ରା ଏଣ୍ଟ୍ରି ମିଳିଲା ବାହାଘର ପରେ, ତେଣୁ ସେ ତାଙ୍କ ଲକି ଚାମ୍ପକୁ ପାଇଲା ପରେ ହିଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ ନା ଭାଉଜ ବେଶୀ ଚୁଟି ଧରିଲେ ବୋଲି ସେ ଯାତ୍ରା ଇଣ୍ଡଷ୍ଟ୍ରି ଆଡ଼େ ଗଲେ? ଏସବୁ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଅଭିନେତା ସଞ୍ଜୟ କୁମାର ବରାଳ ମହୋଦୟ। ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ।
ସଞ୍ଜୟ, କେମିତି ଅଛ?
ବହୁତ ବହୁତ ଭଲ। ଆପଣ କେମିତି ଅଛନ୍ତି?
ପୁରା ଏକଦମ ଝକାସ।
ଆଚ୍ଛା,
ସଞ୍ଜୟ, ମାନେ ଭାଉଜ ଆକ୍ଚୁଆଲି ବେଶୀ ଚୁଟି ଧରିଲେ ବୋଲି ଯାତ୍ରା ଇଣ୍ଡଷ୍ଟ୍ରି ଗଲେ କି?
ସେଇଟା ନୁହେଁ ତ।
ଏଇଟା ତ ଆଗ କହିବାର ଥିଲା ତମକୁ।
ମୋଷ୍ଟ ପ୍ରୋବାବଲି ମ୍ୟାରେଜ୍ ପରେ ଆକ୍ଚୁଆଲି ଡ୍ରିମ୍ ସେମିତି କିଛି ନଥିଲା ମୋର, ମାନେ ଏମିତି ଗୋଟେ ଆର୍ଟିଷ୍ଟ ହେବି କି ଆମର ଆର୍ଟିଷ୍ଟିକାଲ ବ୍ୟାକଗ୍ରାଉଣ୍ଡ ବି ନୁହେଁ। ଏମିତି ଥିଏଟର ଫିଏଟର ଚାଲୁଥିଲା।
ଥିଏଟର ପିଲାବେଳୁ କରୁଥିଲେ?
ନା, ପିଲାବେଳୁ ନୁହେଁ, ଏମିତି +2, ହଁ, କଲେଜ ଟାଇମ୍ରେ ଡ୍ରାମା ଜଷ୍ଟ ଗୋଟେ କରିଛି।
ସ୍କୁଲ କଲେଜ ଲେଭେଲରେ? ହଁ।
କ'ଣ ଚାଲିଲା, ଗୋଟେ ଡ୍ରାମା ଚାଲିଥିଲା, ଭୁବନେଶ୍ୱରରେ ବି ରୁହେ, ଥିଏଟର ଫିଏଟର କରେ କଣ୍ଟିନ୍ୟୁ।
କୋଉଠି ପିଲାଦିନ କୋଉଠି ବିତିଛି?
ଟୋଟାଲ ହିଁ ଭୁବନେଶ୍ୱରରେ ମୋ schooling career, master degree complete ଭୁବନେଶ୍ୱରରେ ଟୋଟାଲ।
ହଁ।
ଦେନ୍ ୟା ଭିତରେ ଚାଲୁ ଚାଲୁ ଜବ୍ ପାଇଗଲି। ଜବ୍ 2013ରେ ହିଁ ପାଇଲି। ତାପରେ ଗୋଟେ ବର୍ଷ ଜବ୍ ପରେ ସୁଇଚ୍ କରିଦେଲି। ଏପଟେ ତ ଚାଲିଥାଏ ନା ଡ୍ରାମା ଟିକେ, ବାହାରକୁ ରହିବା ପାଇଁ ଇଚ୍ଛା ହେଉଛି। ତାପରେ 2014ରେ ମ୍ୟାରେଜ୍ ପରେ ଭାବିଲି ନା, ମୋ ଦ୍ୱାରା ଇଏ ହେବନି। ଆଉ ଆର୍ଟିଷ୍ଟିକାଲ
ଆଚ୍ଛା, ଚାକିରି ଛାଡ଼ିଦେଲେ, ୟାହେଲେ ମ୍ୟାରେଜ ହେଇଗଲା, ତାମାନେ ଏଇଟା ଲଭ୍ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ୍ ହିଁ ଥିଲା।
ହଁ।
ଆରେଞ୍ଜ ମ୍ୟାରେଜ୍ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଉଛି, ମୋ ବୋଉଙ୍କର ଟିକେ ମାନେ ଦେହ ପା ଟିକେ ପ୍ରୋବ୍ଲେମ୍ ଟିକେ ସବୁବେଳେ ରହେ। ଘରର ବଡ଼ ପୁଅ ଯେହେତୁ, ସେଥିପାଇଁ ସେମାନେ ମୋର ମ୍ୟାରେଜ୍।
କେତେ ଭାଇ ଭଉଣୀ କି?
ଆମେ ଦୁଇ ଭାଇ ଗୋଟେ ଭଉଣୀ।
ଆପଣ ବଡ଼?
ହଁ, ମୁଁ ବଡ଼, ମୋ ତଳେ ସାନ, ତା ତଳେ ସାନ ଭଉଣୀ।
ଭୁବନେଶ୍ୱରରେ ବିତେଇଛନ୍ତି ସମୟ, ବଦମାସି କରୁଥିଲେ ତାହେଲେ?
ବଦମାସି କ'ଣ, ଠିକ୍ ବଦମାସି କରିବା ଟାଇମ୍ରେ ହିଁ ବାହାଘରଟା ହେଇଗଲା। 24 ପ୍ଲସ୍ରେ ବାହାଘର ହେଇଗଲା, ବଦମାସଟା କ'ଣଟା ହବ ଆଉ?
25 ବର୍ଷର ବାହାଘର ହେଇଗଲା।
25, ହଁ, ପୁରା 24, 25 ଏଣ୍ଟ୍ରି ହେଇଗଲା, ବାହାଘର ହେଲା।
ଓହୋ, କଞ୍ଚା ହଳଦୀ ବୟସରେ ବାହାଘର କରିଦେଲେ ଆଉ।
ତାପରେ ହଠାତ୍ ମ୍ୟାରେଜ୍ ପରେ ମୁଁ ଭାବିଲି ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ଥିଲା, ଇଚ୍ଛା ବି ଥିଲା ଟିକେ ଟିକେ, କିନ୍ତୁ ଯାତ୍ରାକୁ କ୍ୟାରିୟର କରିବା କି ଫିଲ୍ମକୁ କ୍ୟାରିୟର କରିବା ସେମିତି କିଛି ଗୋଟେ ନଥିଲା। ହଠାତ୍ ବାପାଙ୍କର ଇନ୍ସପାଇରେସନ୍, ତୁ ଯାତ୍ରାକୁ ଟ୍ରାଏ।
ବାପା ରାଜି ହେଇଥିଲେ?
ହଁ, ବାପା ରାଜି ଥିଲେ, ମାନେ ବାପା ତାଙ୍କ ଆଡ଼ୁ ହିଁ କହିଥିଲେ।
ଓକେ।
ତାଙ୍କ ଆଡ଼ୁ କହିଥିଲେ, ତୁ ଯାତ୍ରାକୁ ନେଇକି ଟ୍ରାଏ କର, ଦେଖିବା କ'ଣ ହେଉଛି। ଆଉ ଘରେ କେହି ଜାଣିନଥିଲେ।
ତ ଆପଣ କେତେବେଳେ ଭାବିଲେନି କି ନାଇଁ, ଯାତ୍ରା କାହିଁକି, ସିନେମା କାହିଁକି ନୁହେଁ, ସିରିଏଲ କାହିଁକି ନୁହେଁ, ୱାଇ ଯାତ୍ରା?
ନାଇଁ, ମୋର ଇଣ୍ଟରେଷ୍ଟ ଥିଲା, କିନ୍ତୁ ଏଇଟା ଗୋଟେ ଅନଫର୍ଚୁନେଟଲି କେମିତି ଏଇ ଲାଇନ୍ଟା ଗୋଟେ ଚୁଜ୍ କରିଦେଲି ଗୋଟେ।
ତ ଚିହ୍ନା
ବାପା ଟିକେ ଅଧିକା ଯାତ୍ରା ପ୍ରେମୀ। ହଁ,
ଓକେ, ଆଉ ଜଣେ କଲର
ହଁ, ସେ
ବାପା ବୋଉ।
ଅଛନ୍ତି ଆମ ସହିତ, ଅସିତ ଅଛନ୍ତି।
ଅସିତ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର।
ଆଜ୍ଞା।
ମୁଁ ଅସିତ ପଣ୍ଡା କହୁଥିଲି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି ଆମ ଘର, ନିଜ ଘର ହଉଛି ଗଣିଆ।
ହଁ।
ଆଉ ମୁଁ ତ ହଉଛି ବହୁତ ଫ୍ୟାନ୍, ମାନେ ଏତେ ଫ୍ୟାନ୍ ଯେ ଯେତେ ନ କହିବ ସେତେ ଭଲ। ମାନେ ଏତେ ତାଙ୍କର ନିଖୁଣ ଅଭିନୟ, ମୁଁ ସତରେ ମୋ ହାର୍ଟକୁ ପୁରା ମାନେ ଏମିତି କରିଛି, ସେ ଭବିଷ୍ୟତରେ ନିଶ୍ଚୟ ମାନେ ଆଗ ଧାଡ଼ିର ଗୋଟେ ଏମିତି ନାୟକ ଯେ କି ଆମର ସାରା ଓଡ଼ିଶାରେ ଏକ ନମ୍ବର ହେଇକି ବାହାରିବେ। ତାଙ୍କର ଯେତେବେଳେ ଯେମିତିକି ଦୈତାରୀ ନନା ଆମର ନମ୍ବର ୱାନ୍ ଅଛନ୍ତି, ସିଏ ବି ଦିନେ ନିଶ୍ଚୟ ନମ୍ବର ୱାନ୍ ହେଇକି ବାହାରିବେ। ତାଙ୍କର ଏତେ ଅଭିନୟ ଏତେ ବଢିଆ। ମୁଁ ଯେତେବେଳେ ତାଙ୍କ ଯାତ୍ରା ହୁଏ ଆଗ ଲାଇନରେ ହିଁ ବସେ, ତାଙ୍କୁ ହିଁ ଅନେଇଥାଏ ଖାଲି, ତାଙ୍କର କେମିତି ତାଙ୍କର ସେ କରୁଛନ୍ତି, ତାଙ୍କର ଅଭିନୟଟା ଖାଲି ମୁହଁକୁ ଖାଲି ଥାଏ, ତାଙ୍କର ଯୋଉ ହସ, ତାଙ୍କର ଯୋଉ ଆକ୍ଟିଂ, ମାନେ ଏତେ ଚମତ୍କାର, ମାନେ ଯେତେ କେତେ ମୁଁ କହିବି କେମିତି ମୁଁ ନିଜେ ବି ଜାଣିପାରୁନି।
Thank you, thank you, thank you very much ଭାଇ। ଆପଣଙ୍କ ଘର ଗଣିଆ, ମୋ ଘରଟା ମଧ୍ୟଖଣ୍ଡ।
ଆଜ୍ଞା।
ବହୁତ ଭଲ ବି ଲାଗିଲା। ଆଉ ମୋ ଗାଁ ପାଖର।
Thank you. ଏମିତି ଯାତ୍ରା କଳାକାରମାନଙ୍କୁ ଭଲ ପାଉଥାନ୍ତୁ। ସନ୍ତୋଷ ଅଛନ୍ତି।
ନାଇଁ, ସତରେ ଏତେ ବହୁତ ବଢିଆ ଲାଗିଲା, ମାନେ ମୁଁ କେବେ ବି ଯୋଉଠିକି ବର୍ତ୍ତମାନ ଯାତ୍ରା ହଉଛି ମୁଁ ଯାଉଛି କେବଳ।
କୋଉ କୋଉ ନାଟକ ଆପଣଙ୍କ ଫେଭରେଟ୍?
ଆଜ୍ଞା,
କୋଉ କୋଉ ନାଟକ ମନେ ରଖିଛନ୍ତି? କୋଉ କୋଉ ନାଟକ ଆପଣଙ୍କ ଫେଭରେଟ୍?
ମୁଁ ତ ରିସେଣ୍ଟ ଖଣ୍ଡଗିରିରେ ପଡିଥିଲା ଏବେ ଯୋଉ ଯାତ୍ରାଟା, ତାଙ୍କର ରୋଲ କରିଥିଲେ, ଗୋଟେ ଏତେ ବଢିଆ ରୋଲ କରିଥିଲେ, ମାନେ ଖାଲି ନାଟକ ନାଁ ଥିଲା, ତ ସାଙ୍ଗେ ସାଙ୍ଗେ ମନେ ପଡୁନି।
ନାଟକ ନାଁ କ'ଣ?
ସଞ୍ଜ ଆସେ ନଈ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ।
କିନ୍ତୁ ଆଜ୍ଞା, ସଞ୍ଜ ଆସେ ନଇନି, ବାସ୍ ବାସ୍ ବାସ୍।
ରାଇଟ୍ ରାଇଟ୍।
ତାଙ୍କର ସେ ଯୋଉ ଆକ୍ଟିଂ, ମାନେ ଯୋଉ ମେଡିସିନ ଦୋକାନ ପୋଡିଗଲା, ତାପରେ ଯୋଉ କଷ୍ଟ ତାଙ୍କୁ, ତାଙ୍କର ସେଇ ଯୋଉ ସିନ୍ ତାଙ୍କର ସବୁ ଦେଖିକି ମାନେ ମୁଁ ପୁରା ଆମର ମାନେ ସୁରେଶ ଭାଇନା ଯୋଉ ଆମର କରୁଥିଲେ, ତାଙ୍କ ସାଙ୍ଗରେ ଯୋଉ ଫାଇଟ୍, ତାଙ୍କର ଯୋଉ ଅଭିନୟ, ସେ ଯୋଉ ପୁରା ରିଅଲ ଲାଗୁଥିଲା, ଯେମିତି ସତରେ ତାଙ୍କ ନିଜ ଘରେ ଏଇ ଜିନିଷଟା ହଉଛି, ତାଙ୍କ ଆକ୍ଟିଂଟା ସେଇଭଳିଆ ଥିଲା।
ବଢ଼ିଆ ଅଜିତ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ନାଟକ ଗୁଡ଼ିକୁ ଭଲ ପାଉଥାନ୍ତୁ।
ବହୁତ ସୁନ୍ଦର, ଆପଣମାନଙ୍କର ସେମିତି ଭଲ ପାଇବା ଥାଉ।
ସନ୍ତୋଷ ଅଛନ୍ତି ନୟାଗଡ଼ରୁ। Good morning.
ନୟାଗଡ଼ରୁ ନମସ୍କାର।
Sir, good morning.
ଆଜ୍ଞା,
ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ଆଗକୁ କ'ଣ?
ହ୍ୟାଲୋ।
ହଁ, ହ୍ୟାଲୋ ସନ୍ତୋଷ ଭାଇ,
ଆଜ୍ଞା।
କ'ଣ ପ୍ରଶ୍ନ?
ସାର୍, ମୁଁ କହିବି ଆମର ତ ଯାତ୍ରା କଳାକାର ଅଛନ୍ତି ସଞ୍ଜୟ ବରାଳ।
ହୁଁ, କୁହନ୍ତୁ କୁହନ୍ତୁ ଭାଇ।
ଆଉ ତାଙ୍କ ଯାତ୍ରା କେମିତି ଲାଗୁଛି? ଆମକୁ ତ ବଢିଆ ଲାଗୁଛି।
Thank you. ମୋ ଘର ବି ନୟାଗଡ଼।
ଆଉ ଆଜ୍ଞା।
ମୋ ଘର ବି ନୟାଗଡ଼।
ନୟାଗଡ଼, ଆପଣଙ୍କୁ ଚିହ୍ନିଲା ଭଳିଆ ଲାଗୁଛି। ବହୁତ ଭଲ ଆକ୍ଟିଂ କରୁଛନ୍ତି।
ଆଚ୍ଛା, Thank you, thank you.
ଆଉ ମୁଁ ତ ଚାହୁଁଛି ଯାତ୍ରା ଦେଖି ଯିବାକୁ, କିନ୍ତୁ ମୁଁ ଦେଖି ଯାଇପାରୁନି।
ଆସନ୍ତୁ ଆସନ୍ତୁ, ଭୁବନେଶ୍ୱର ପାଖାପାଖି ହେଲେ କି କେବେ ନୟାଗଡ଼ରେ ହିଁ ପଡ଼ିଲେ ନିହାତି ଭାବରେ
ନୟାଗଡ଼ରେ ପଡ଼ିଲେ ନିଶ୍ଚୟ ଯିବେ।
ଆଉ ଆପଣଙ୍କୁ ତ ମତେ ବି ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଥିବ।
ଦେଖିଦେବେ କେଉଁଠି ବୋଧେ କେତେବେଳେ।
ଆଉ
ନିଶ୍ଚୟ ନିଶ୍ଚୟ ଦେଖିଥିବେ, ଯାତ୍ରା ମଞ୍ଚ ଉପରେ ଦେଖିଥିବେ ଏବଂ ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଭାଇରାଲ ହୁଏ, ସେଗୁଡ଼ିକୁ ମଧ୍ୟ ଦେଖିଥିବେ।
ବହୁତ ଧନ୍ୟବାଦ।
Thank you very much, ବହୁତ ବହୁତ ଧନ୍ୟବାଦ। ସୋ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯେତେବେଳେ ଗଲେ, ସହଜରେ ଆକ୍ସେପ୍ଟ କରିଦେଲେ ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କୁ?
ଆଜ୍ଞା।
ଆପଣ କଳିଙ୍ଗରେ ଅଛନ୍ତି,
ହୁଁ, ଏବେ କଳିଙ୍ଗରେ ଥିଲି।
ଏବେ କଳିଙ୍ଗ, ପ୍ରଥମେ କୋଉଠିକି ଯାଇଥିଲେ?
ଷ୍ଟାର୍ଟିଂ କ୍ୟାରିୟର ଥିଲା ମୋର ସ୍ୱର୍ଣ୍ଣମହଲ।
ତ ବାପା ତ ପରମିଶନ ଦେଇଦେଲେ, ତାପରେ ଅଲ୍ ଅଫ୍ ସଡନ୍ ତ ଏମିତି ମିଳିଯାଇ ନଥିବ କଣ୍ଟାକ୍ଟ।
ହୁଁ। ସେଇଟା ଆକ୍ଚୁଆଲି ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ସେଠି ପ୍ରାକ୍ଟିସ୍ କରିବା ପାଇଁ। ବାପା ପରମିସନ୍ ଦେଲେ ତ ଘରେ ଯେତେବେଳେ କେହି ଜାଣିନାହାନ୍ତି, ଯେତେବେଳେ ମିସେସ୍ ବି ଜାଣିନି, ବୋଉ ବି ଜାଣିନି।
କେହି ଜାଣିନାହାନ୍ତି।
ହଁ, ନା, କେହି ଜାଣିନାହାନ୍ତି। ମୁଁ
ବିଶେଷ ଜାଣିନାହାନ୍ତି?
You are so lucky, you are so lucky କି ବାପା
ନା, କେହି ଜାଣିନଥିଲେ। ମୁଁ ସନ୍ଧ୍ୟା 6ରୁ ପଳାଏ, ରାତି 12ଟା 1ରେ ଆସେ ମୁଁ। କେହି ଜାଣିନାହାନ୍ତି।
କ'ଣ କହି ଯାଆନ୍ତି? ଜବ୍ ଖୋଜୁଛି।
ଆକ୍ଚୁଆଲି ନାଇଁ, ଜବ୍ ନାଇଁ, କ'ଣ ଗୋଟେ କହିଥାଏ ଗୋଟେ ଏମିତି ମିଛ ମିଛ ଏମିତି କହିକି କଣ୍ଟିନ୍ୟୁ ଆପଣ ଦେଖୁ 6 ମନ୍ଥ ପୁରା ଏମିତି ମିଛ କହି ଚାଲିଥାଏ ମୁଁ।
ଭଗବାନ,
ତଥାପି 4 ମାସ ଭିତରେ ଜାଣିଦେଲେ ସମସ୍ତେ। ଯାହା ବି ହେଲେ ତ ମିସେସ୍କୁ ତ ଆଗ କହିବା ପରେ ହୋମ୍ ମିନିଷ୍ଟର ନ ଜାଣିଲେ କିଛି ହେଇପାରିବନି।
କ'ଣ ଗୋଟେ ଯାଉଛି ତ।
ଧୀରେ ଧୀରେ ଜାଣିଲେ। ତାପରେ ଏଠୁ ବୋଉକୁ ବି କୁହାଗଲା।
ତ ହୋମ ମିନିଷ୍ଟର କ'ଣ କହିଲେ?
ହୋମ୍ ମିନିଷ୍ଟର କ'ଣ କରିବେ, ମନ ଦୁଃଖ ଟିକେ କଲେ ଲାଇନ୍ଟା ଚୁଜ୍ କଲ, ବାଧ୍ୟ କରିବା ପାଇଁ ଆଉ କ'ଣ କରିବା, ଚାଲୁ ଏଠୁ।
ବାହା ତ ହେଇସାରିଛନ୍ତି, ଆଉ କରିବେ କ'ଣ?
ରାଣ ନିୟମ କ'ଣ ଦିଆ ହେଇଥିଲା?
ନା ନା ନା, ସିଏ ମୋତେ ବହୁତ ସପୋର୍ଟେବଲ୍, ଜାଣିଲା ପରେ ବି ବହୁତ ସପୋର୍ଟ। ଆଉ ମୁଁ ବି ବହୁତ ବି ମାନେ ଲକି ପର୍ସନ୍ ଯେ ମୁଁ ସେମିତି ୱାଇଫ୍ ବି ପାଇଛି। କାରଣ ଆଫ୍ଟର ମ୍ୟାରେଜ୍ କେହି ବି ଗୋଟେ ଝିଅ ବି କେବେ ବି ଚାହିଁବନି ଆପଣ ମାନେ ଏଇ ଇଣ୍ଡଷ୍ଟ୍ରି, ମାନେ ଯାତ୍ରା ଇଣ୍ଡଷ୍ଟ୍ରି କଥା ନାହିଁ, ଆମର ଏଇ ଏଣ୍ଟରଟେନମେଣ୍ଟ, ହଁ, ବାସ୍ ବାସ୍ ବାସ୍, କେହି ବି କାହାର ଇଏକୁ ଛାଡ଼ିବା ପାଇଁ ନାରାଜ।
ଏନି ଇଣ୍ଡଷ୍ଟ୍ରି, ଏନି ଇଣ୍ଡଷ୍ଟ୍ରି।
କିନ୍ତୁ ସେ ବହୁତ ଖୁସିରେ ହିଁ ଗ୍ରହଣ କରିଥିଲେ ଜିନିଷଟାକୁ।
ଓକେ, ଘରକୁ ଫେରିଲା ପରେ ଆଗେ ହ୍ୱାଟ୍ସଆପ୍ ଚେକ୍ ହଉଥିବ, କେତେ ଜଣଙ୍କୁ ଭାଇ ଆମର ହ୍ୱାଟ୍ସଆପ୍ କରୁଛନ୍ତି।
ମୁଁ ବି ନିହାତି ଭାବରେ ଗୋଟେ ଜିନିଷ ଗୁଡ଼ାକ
ଓକେ,
ଏମିତି।
ଆଚ୍ଛା,
ଭାଉଜଙ୍କ କଥା ଏତେ ଉଠିଲାଣି, ଭାଉଜ ନାଁ କଣ?
ଶାନ୍ତି।
ଶାନ୍ତି ମ୍ୟାଡ଼ାମ, ଟିକେ ଶାନ୍ତିରେ ଆପଣ ସମ୍ଭାଳି ଦେଇଛନ୍ତି ଆଉ।
ଶାନ୍ତିରେ ରଖିଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଟିକେ ବେଶୀ ରାଗି।
ଆଚ୍ଛା,
ମୁଁ ରାଗି ହେଲେ ବି ସିଏ ବହୁତ ଶାନ୍ତ, ମୋତେ ସିଏ ସମ୍ଭାଳି ନିଏ। ସିଏ ରାଗେନି, ବହୁତ ଶାନ୍ତ ନା ଶାନ୍ତି, ବହୁତ ବି ଶାନ୍ତି।
ଓକେ,
ଆଉ ମୁଁ ବି ବହୁତ ଲକି ପର୍ସନ୍, ଆଉ ଥରେ ବି କହୁଛି,
ଡେଫିନେଟଲି
ଅଫକୋର୍ସ, କାହିଁକିନା ଏଇ ସମୟରେ ବାପା ସପୋର୍ଟ କରିବା ଆପଣ,
ବହୁତ ଲକି ପର୍ସନ୍ ତାଙ୍କୁ ପାଇଁ। ହଁ, ନିହାତି ଭାବରେ।
ସ୍ତ୍ରୀ ସପୋର୍ଟ କରିବା ସବୁଠାରୁ ବଡ଼
ହଁ, ସେ
ହଁ,
ଜିନିଷ।
ବହୁତ ବଡ଼। ଆଚ୍ଛା, ଆମ ପାଖକୁ ଧଳା ପଥରରୁ ଗୋରା ଚାନ୍ଦ ଫୋନ କରିଛନ୍ତି।
ଆଉ
ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଜାଗା ଅନୁସାରେ ସାର୍ ରହିଛନ୍ତି।
ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜିତୁ ବାବୁ।
ମୋ ନିକ୍ ନେମ୍ଟା ଜିତୁ।
ଆଚ୍ଛା,
ହଁ, ତମର ବି ଜିତୁ।
ଆଚ୍ଛା, ଭଲ ଅଛନ୍ତି ଭାଇ?
ଆଉ ହଁ, କାଲି ତ ତମ ମେସେଜଟା ଦେଖିଲା ପରେ ଆଜି କଲ୍ଟା ଲଗେଇଲି। ମୁଁ କହିଲି ଦେଖିବା ଲାଗୁଛି ନା ନାହିଁ।
ରାଇଟ୍ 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 ରାଇଟ୍।
ଆଉ
ଆଚ୍ଛା ଆଚ୍ଛା,
ଲାଗିଗଲା ତ?
ହଁ, ସିଓର।
ହଁ, ମାନେ କନଫର୍ମ।
ମୁଁ ବି ଜାଣିଥିଲି ସଞ୍ଜୟକୁ ମୋ କଲ୍ଟା ଲାଗିବ ବୋଲି।
ଓକେ, ସଞ୍ଜୟ ଭାଇଙ୍କ ବିଷୟରେ କ'ଣ କହିବେ?
ତାଙ୍କୁ ତ ଯେତିକି ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ବହୁତ ଭଲ ଭାବରେ ଜାଣିଛି, ସେ ମତେ ଜାଣିଛନ୍ତି। ବଟ୍ ନାଟକ ତ ମାନେ ମୁଁ ସେ ନବାଗତ ଆର୍ଟିଷ୍ଟ ହେଲେ ବି ବହୁତ ବଢିଆ ରୋଲ କରୁଛନ୍ତି। ଆଉ ଗୋଟେ ନାଟକ ତ ଦେଖିବାର ଅଛି ତାଙ୍କର, ଏଇ ପାଖାପାଖି ଆସିବ, ଆସିଲେ ଦେଖିବି। ସରିଗଲା ରାତି ସରୁନି ଗପ ନା କଣ ଏମିତି ନାଟକଟା।
ରାଇଟ୍ ରାଇଟ୍ ରାଇଟ୍,
ବହୁତ ବଢ଼ିଆ ନାଟକଟେ ସେଟା, ବହୁତ ଚର୍ଚ୍ଚା ରହିଛି।
ହଁ, ତାଙ୍କର ସେ ଗୋଟେ ଡାଇଲଗ ତାଙ୍କଠୁ ଶୁଣିବି, ସେ ଯୋଉ "ଜଷ୍ଟ ଏ ମିନିଟ୍ ଇତିଶ୍ରୀ ମ୍ୟାଡ଼ାମ"।
ସେଇଟା
ନିଶ୍ଚୟ ଆମେ ଡାଇଲଗ
ହଁ,
ଡାଇଲଗ ଶୁଣିବା ଟିକେ ପରେ, ଆଗ ତାଙ୍କ ଜୀବନୀ ବିଷୟରେ
କହିବା ପାଇଁ କହିବୁ।
ପରେ କୁହନ୍ତୁ।
ଜାଣିବା। ହଁ,
ଆଜ୍ଞା, thank you,
right.
thank you.
thank you phone କରିଥିଲେ। ଦୀପକ ଅଛନ୍ତି ଆମ ସହିତ।
ଦଶପଲ୍ଲାରୁ ନମସ୍କାର।
ନମସ୍କାର।
ସଞ୍ଜୟ।
ଆଜ୍ଞା ଭାଇ ନମସ୍କାର, କୁହନ୍ତୁ।
ଦୀପକ ମଜା କଟ ଦୀପକ।
ଜାଣିପାରିଲି, ଜାଣିପାରିଲି, କୁହନ୍ତୁ।
ଆଉ ଭଲ ଅଛୁ?
ବଢ଼ିଆ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ।
ଆଚ୍ଛା।
ଆଉ ଗୋଟେ ଡାଇଲଗ ହଉ।
ଗଲା
ଡାଇଲଗ୍
ଡାଇଲଗ ହବ?
ହବ ହବ, ଟିକେ ଅପେକ୍ଷା କର, ଅପେକ୍ଷା କର, ଡାଇଲଗ୍ ହବ।
ଆପଣ ଗାଁ ପିଲା ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ଏତେ ବଢ଼ିଆ ନାଁ କରିଛନ୍ତି, ଆପଣ ସେଥିପାଇଁ କେତେ ପ୍ରାଉଡ ଫିଲ୍ କରନ୍ତି ଦୀପକ ବାବୁ?
ବହୁତ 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 ବହୁତ।
କୋଉ କୋଉ ନାଟକ ଆପଣ ମନେ ରଖିଛନ୍ତି ତାଙ୍କର?
ମୁଁ ତ ତାର ପର୍ଟିକୁଲାର ଯାତ୍ରା ଦେଖିନି ତାର, ଆମ ଗାଁରେ ବହୁତ ରୋଲ କରେ ସେ।
ଓକେ, thank you.
ଆଜ୍ଞା,
ଏପଟେ କହିଦିଏ, ସେପଟେ ଟିଭି ଆଡ଼େ ଯେଉଁ ଡୁଗୁଛନ୍ତି ଆପଣ ଟିଭି ଦେଖୁଥାନ୍ତୁ।
Thank you.
କଥାବାର୍ତ୍ତା ଆପଣମାନେ ମଧ୍ୟ ହେଉଛନ୍ତି। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବର ଅନୁସାରେ ଆପଣମାନେ କଲ୍ କରି କଥା ହେଇପାରିବେ। ଯଦି ଆପଣଙ୍କ ଫୋନ୍ ଲାଗୁନାହିଁ ତାହେଲେ ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ କୋଶ୍ଚିନ୍ସ ରଖିପାରିବେ।
ଆଚ୍ଛା, ସେ ଯୋଉ ହଁ, ତ ଯାଉ ଯାଉ ରୋଲ୍ ମିଳିଥିଲା।
ସଞ୍ଜୟ, ଷ୍ଟାର୍ଟ ହେଇଗଲା ଜର୍ଣ୍ଣି।
ସେଠି ଷ୍ଟାର୍ଟିଂ ପଏଣ୍ଟରେ ଭଲ, ମାନେ ମୁଁ ଗୋଟେ ଏ କ୍ଲାସ୍ ଫ୍ରେମ୍ରେ ଯିବି ବୋଲି ଗୋଟେ ମୋର ଏଇଟା ମାନେ ବିଶ୍ୱାସ ହିଁ ନଥିଲା। ଅନଫର୍ଚୁନେଟଲି କେମିତି ମିଳିଗଲା ମୋତେ ସେଇଟା। ଆମର ଯେ ବର୍ତ୍ତମାନ ନାଇଁ, ମୁଁ ପ୍ରାକ୍ଟିସ୍ କରୁଥିଲି।
Why unfortunately? Fortunately କୁହନ୍ତୁ।
ଆକ୍ଚୁଆଲି ମୋର ସେତେ ନିଜ ଉପରେ ମାନେ କନଫିଡେନ୍ସ ନଥିଲା ଯେ ମୁଁ ଗୋଟେ ଏ କ୍ଲାସ୍ ଇଏରେ ପାଇଯିବି। ଦେନ୍ ବର୍ତ୍ତମାନ ସୁପରଷ୍ଟାର ଯେ ଅଛନ୍ତି ସୁରେଶ ପଣ୍ଡା, ସିଏ ମୋତେ ଅପରଚୁନିଟି ଦେଇଥିଲେ ଷ୍ଟାର୍ଟିଂରେ।
ସୁରେଶ ଭାଇ
ହଁ, ସୁରେଶ ପଣ୍ଡା ଯଦି ଦେଖିଲେ ମୋତେ ଟିକେ ହାଇଟ୍ କମ୍ ଅଛି, ଚଳିବ, ସାନ ଭାଇ ଫାନ ଭାଇ କରିବ ଆଉ। ମୁଁ କହିଲି ହଉ ଠିକ୍ ଅଛି, ଚାଲୁ। ଆଉ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେଠୁ ଅଳ୍ପ କିଛି ମୋତେ ରୋଲ୍ ମିଳିଥିଲା, ଗୋଟେ ନାଟ।
ଫାର୍ଷ୍ଟ ବି କ୍ଲାସ୍ ପାର୍ଟିରୁ ଆରମ୍ଭ ହେଇଥିଲା ଆପଣଙ୍କର, ସ୍ୱର୍ଣ୍ଣ ମହଲରେ ଆପଣଙ୍କର ଆରମ୍ଭ ହେଇଥିଲା।
ନାଇଁ, ଏ କ୍ଲାସ୍। ସ୍ୱର୍ଣ୍ଣମହଲ, ହଁ।
ମଝିରେ କିନ୍ତୁ ଆପଣ ପଳେଇଥିଲେ,
ସେଇଟା ରିଜନ୍ଟା ହେଉଛି ମୋର ଇଣ୍ଟରେଷ୍ଟ ହେଉଛି, ମୁଁ ଜାଣିଛି କାମ ନା, ତ ମୋତେ କାମ ମିଳୁନି, ତ ମୋତେ ଇଣ୍ଟରେଷ୍ଟ ଥିଲା କାମ ମିଳିବ, ଦର୍ଶକ ଆଗକୁ ଯିବା।
କ'ଣ ଅସୁବିଧା ହେଲା? ସ୍ୱର୍ଣ୍ଣ ମହଲ ବନ୍ଦ ହେଇଗଲା ନା କ'ଣ ହେଲା? କାହିଁ
ନାଇଁ, ବନ୍ଦ ନାହିଁ। ମୁଁ ଏଇଥିପାଇଁ ସ୍କୁଇଜ୍ କଲି, ଗୋଟେ ବର୍ଷ ପରେ ମୁଁ କାମ କରିବା ପାଇଁ ଚେଷ୍ଟା କଲି। କାମ ତ ନ କଲେ ଏମିତି ଦର୍ଶକ ପାଖରେ ପହଞ୍ଚି ପାରିବେନି ନା, ତେଣୁ ବାଧ୍ୟ ହେଇକି ମୁଁ ସ୍ୱର୍ଣ୍ଣମହଲ।
ଏଠି କାମ ସହିତ ଭାଇରାଲ ମଧ୍ୟ ଦରକାର ପଡୁଛି।
ଆଜ୍ଞା, ବୁଝିପାରିଲି।
ବର୍ତ୍ତମାନ ଯାତ୍ରା କଳାକାରମାନେ ମଧ୍ୟ ଭାଇରାଲ ହେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କଣ୍ଟ୍ରୋଭର୍ସି ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ନା, ମୁଁ ସେଟା ବିଶ୍ୱାସ କରେନି। ମୁଁ ଜମା ବିଶ୍ୱାସ କରେନି। ନିଜ କାମ ଉପରେ ବିଶ୍ୱାସ କରେ। କାମ ଦ୍ୱାରା ହିଁ ଲୋକ ମୋତେ ଚିହ୍ନିବା ଦରକାର। ଏମିତି କଣ୍ଟ୍ରୋଭର୍ସିଲି, ଏମିତି ଭଲ କାମ କଲେ ବି ନା ହେବ, ଖରାପ କାମ କଲେ ବି ନା ହେବ। ତେଣୁ ମୁଁ ଚାହେଁ ଭଲରେ ଭଲରେ କିଛି ଗୋଟେ ନା ହେବା ଦରକାର
ତ ବେଟର ଭଲ ନା ଭଲ କାମ କର।
ତ ଯେତେବେଳେ ବର୍ଷେ ପରେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଦେଲେ, ସେତେବେଳେ କ'ଣ ଭାବିଥିଲେ ପୁଣି ଯାତ୍ରା
ଏମିତି। ଆଜ୍ଞା, ନାଇଁ, ଛାଡ଼ିନି। ନା, ଯାତ୍ରା ଛାଡ଼ିନି। ବର୍ଷେ ପରେ ମୁଁ ବି କ୍ଲାସ୍ ରେଞ୍ଜକୁ ଟିକେ ପଳେଇ ଆସିଲି ଏଇଥିପାଇଁ, କାମ ଟିକେ ମୋତେ ଲୋଡ଼୍ ମିଳୁ ଆଉ ମୁଁ କାମ କରେ। ଆଉ ଯେଉଁ ପାର୍ଟିକୁ ମୁଁ ଗଲି, ଦୁର୍ଗାଶ୍ରୀ ଗଣନାଟ୍ୟ, ସେଇଟା ରହିଲି 2 ବର୍ଷ ସେଠି ରହିଲି। କମ୍ପ୍ଲିଟଲି ମୁଁ ଗୋଟେ ସେଠି ଲିଡ଼ିଂ ଫ୍ରେମ୍ରେ ଗଲି ସେଠି। ତାପରେ ଠିକ୍ଠାକ୍ କାମ ମୋତେ ମିଳିଲା, ଦର୍ଶକ ବି ଚିହ୍ନିଲେ। ତାପରେ ଗୋଟେ କନଫିଡେନ୍ସ ଆସିଗଲା ଯେ
କୋଉ ନାଟକଟା ପ୍ରଥମେ ସଞ୍ଜୟଙ୍କୁ ପରିଚୟ ଦେଲା?
ସଞ୍ଜୟକୁ କିକ୍ ଦେଲା?
ସେଠି ଥିଲା ସ୍ୱର୍ଣ୍ଣମହଲରେ ପ୍ରେମରେ ଲାଗିଛି ନିଆଁ। ରାଇଟର ଥିଲେ ଆମର ଜଗନ୍ନାଥ ରାଉତ, ଡିରେକ୍ଟର ଥିଲେ ସୁବୋଧ ମିଶ୍ର ସାର୍। ଆଉ ଗୋଟେ ଭଲ ଚରିତ୍ରରେ ମୋତେ ପ୍ରେଜେଣ୍ଟ କରିଥିଲେ, ଗୋଟେ ସାନ ଭାଇ ଚରିତ୍ରରେ, ଟିକେ ଆଣ୍ଟି ରହୁଛି, ଟିକେ ପଜିଟିଭ୍ ରହୁଛି, ମିଶାମିଶା ଭଲ ଚରିତ୍ର ମୋତେ ପ୍ରେଜେଣ୍ଟ କରିଥିଲେ, ଲୋକ ବି ଚିହ୍ନିଥିଲେ। ଆଉ ଦେନ୍ ଦୁର୍ଗା ଯେତେବେଳେ ସ୍ୱର୍ଣ୍ଣମହଲ ସ୍କୁଇଜ୍ କଲି, ଦୁର୍ଗାଶ୍ରୀ ଗଣନାଟ୍ୟ ଆସିଲି, ବହୁତ ଭଲ ଭଲ ଚରିତ୍ର ସେଠି ପଡ଼ିଲା। ଆଉ ଯଦି ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟରେ ବି ଲୋକ ମୋତେ ଚିହ୍ନିଥାନ୍ତି due to writer Jiban Jena sir.
ଆଜ୍ଞା।
ହଁ, ତାଙ୍କରି ନାଟକରେ ବହୁତ ଭଲ ଭଲ ଚରିତ୍ର ପଡ଼ିଥାଏ। ଆଉ ମୋ ପାଟର୍ନଟା ସେଇଠୁ ବନିଗଲା ହିଁ, ମାନେ ଗୋଟେ କମେଡ଼ି ପ୍ୟାଟର୍ନ ହିରୋ, ମାନେ ସେଇ ଷ୍ଟାଇଲ୍, ଏଇଠି ଚୁଲବୁଲିଆ କ୍ୟାରେକ୍ଟର ଟିକେ ଏଇ ଟାଇପ୍ର।
ନା ଟିକେ ଗୋବିନ୍ଦା ଷ୍ଟାଇଲ।
ରାଇଟ୍, ସେଇ ଷ୍ଟାଇଲ୍ର।
ତ ସଞ୍ଜୟ, ଯାତ୍ରା ଇଣ୍ଡଷ୍ଟ୍ରି ବାହାରୁ ଦେଖିବା ବହୁତ ଅଲଗା, ଭିତରେ ଅଭିନୟ କରିକି କାମ କରିବା ବହୁତ ଅଲଗା।
ଆଜ୍ଞା।
ଅସୁବିଧା ହେଇଥିଲା ଯେତେବେଳେ ଆପଣ ପଢୁଥିଲେ ଥିଏଟର ଶିଖୁଥିଲେ ଏବଂ ତାପରେ ପୁଣି ଥରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ କାମ କରିବା ପାଇଁ, ସହଜ ଥିଲା?
ନା, ଅସୁବିଧା କିଛି ହେଇନି। ଆଜ୍ଞା। ମୋ ପାଇଁ ପୁରା ଇଜି ମୁଁ କହିବି, କାରଣ ମୁଁ କାମ କିଛି ବି ଶିଖିଥିଲି। ଆଉ ମେନ୍ କଥା ସିନିୟର୍ସ ମାନଙ୍କ ସାଙ୍ଗରେ ରହିକି କାମ କରେ, ସେଇଟା ନିଜର ବିହେଭ୍, ତାପରେ ନିଜର ଟ୍ୟାଲେଣ୍ଟ, ଏସବୁ ଡିପେଣ୍ଡ କରେ। ତେଣୁ ସେଇଠି ଯଦି ଆମେ ମ୍ୟାନେଜ୍ କରି ଚାଲିପାରେ, କିଛି ବି ପ୍ରୋବ୍ଲେମ୍ ହେବନି। ମୋ ପାଇଁ କିଛି ଅସୁବିଧା ହେଇନି ପୁରା।
ତ ଯେତେବେଳେ କୋଭିଡ ସମୟରେ ଆମେ ଦେଖିଲେ କି ପୁରା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାର
କିଛି ଅସୁବିଧା ନାହିଁ?
ଆଜ୍ଞା।
ଠପ୍ ହେଇଗଲା, ତ ସେତେବେଳେ ଭାବିଲେ କି ପୁଣି ଯୋଉ ପାଠ ପଢିଥିଲି ଜବ୍କୁ ଫେରିଯିବା ବୋଲି?
ସେତେବେଳେ ମୋର, ଆଜ୍ଞା, ନା, ମୋର ସଫ୍ଟୱେର୍ ଥିଲି ମୁଁ।
ବିଜନେସ୍ ମ୍ୟାନେଜମେଣ୍ଟ କରିଛନ୍ତି ନା ଆପଣ? ବିଜନେସ୍ ମ୍ୟାନେଜମେଣ୍ଟ କରିଛନ୍ତି, ସଫ୍ଟୱେର୍ ଥିଲେ,
ହଁ, BCA ପରେ ଆଫ୍ଟର BCA MCA କରିଥିଲି।
MCA କରିଥିଲେ। ସୋ MCA ପାଠ ପଢ଼ା ଏବଂ ସେପଟେ ଯିବେ ବୋଲି କେତେବେଳେ ଚିନ୍ତା କରିଥିଲେ କି?
ନା, ମୋର ଟୋଟାଲ୍ ଚିନ୍ତା ହିଁ ନଥିଲା। ନାଇଁ, ଆକ୍ଚୁଆଲି ମୁଁ MCA କରୁଥିଲି।
ତ ସେ ସମୟରେ ମାଇଣ୍ଡରେ କ'ଣ ଆସିଲା?
ଆଜ୍ଞା।
ମାଇଣ୍ଡରେ ତାହେଲେ ସେ ସମୟରେ କ'ଣ ଆସିଥିଲା?
ଶୁଣନ୍ତୁ, ମୁଁ ଯେତେବେଳେ ମାଷ୍ଟର ଡିଗ୍ରୀ କରୁଥିଲି, ମୋର ଟିକେ ମ୍ୟାଥମେଟିକ୍ସ ଟିକେ ୱିକ୍, ପ୍ରୋଗ୍ରାମିଂ ଗୁଡ଼ା ମୋର ହୁଏନି। ଫିର୍ ବି ଟିକେ ଘର ପ୍ରେସରାଇଜ୍ରେ MCA admission କଲି। BCA pass out ହେଇଗଲି, MCA admission କଲି। ତାପରେ କିନ୍ତୁ ଜବ୍ରେ ମୋର ଇଣ୍ଟରେଷ୍ଟ ନଥାଏ। କିନ୍ତୁ ମୁଁ ଯେଉଁ ଜବ୍ଟା ବି କରିଥିଲି, ସେ ମୋର ସଫ୍ଟୱେର୍ ରିଲେଟେଡ଼୍ ନୁହେଁ, ସେଇଟା ଗୋଟେ କନଷ୍ଟ୍ରକ୍ସନ୍ ଲାଇନ୍ରେ ଜବ୍ କରୁଥିଲି। L&T power admin ଡିପାର୍ଟମେଣ୍ଟରେ ଥିଲି ଯାଇକି।
ଆଚ୍ଛା,
ହଁ, ଜବ୍ଟା ଭଲ ଜବ୍ ବି ଥିଲା, ଭଲ ପ୍ୟାକେଜ୍ ଥିଲା, ଭଲ ଥିଲା। ତାପରେ ଜବ୍ ସୁଇଚ୍ କରିଗଲି, ଆଉ କ'ଣ।
ତ କୋଭିଡ ସମୟରେ ଭାବିଲେ କି ପୁଣି ଥରେ ସୁଇଚ୍ କରିବା ସାଇଡ୍ ୱାଇଜ୍ କରିବା?
ନା, କୋଭିଡ଼ ସମୟରେ ମୋର ମାଇଣ୍ଡ ସେଟ୍ ନଥିଲା ମାନେ ଜବ୍କୁ ଯିବା ପାଇଁ, କିନ୍ତୁ ଘରେ ଟିକେ ପ୍ରେସରାଇଜ୍ କଲେ, ତୁ ବିଜନେସ୍ କର, ବାପା ହେଉଛନ୍ତି କଣ୍ଟ୍ରାକ୍ଟର, ତୁ କଣ୍ଟ୍ରାକ୍ଟିଂ ପୁଣି କର।
ୟେସ୍, କାହିଁକିନା ଏଇଟା ଗୋଟେ ଜଣା ପଡ଼ିଗଲା କି ଏଥିରେ ସଷ୍ଟେନ୍ କରି ତ ରହିବନି, କିଛି ବି ହେଇପାରେ।
ହଁ, ନିହାତି। କିନ୍ତୁ ମୋର ପୁରା କନଫିଡେନ୍ସ ଅଛି ଯେ ନା, ମୁଁ ଏଇ ଲାଇନ୍ରେ ଯିବି ହିଁ ଯିବି, ମୋତେ କରିବାର କିଛି ଅଛି। ତାପରେ
ସୋ ସେଇ ସମୟଟି କ'ଣ କରୁଥିଲେ ଆପଣ during Covid time?
During Covid time after 2-3 months ପରେ ଆମର ଯାତ୍ରା ଗୁଡ଼ା ସବୁ ପୁରା କମ୍ପ୍ଲିଟଲି ସେଟଅପ୍ ବନା ହେଇକି, ଆମର ଯେମିତି ଷ୍ଟେଜ୍ ସେଇ ସେଟଅପ୍ ବନା ହେଇକି ଯାତ୍ରା ସବୁ ସୁଟିଂ
Shooting ଆରମ୍ଭ ହେଇଗଲା।
ସୁଟିଂ ଆରମ୍ଭ।
ଚାଲିଲା, ସୁଟିଂ ଚାଲିଲା।
ସୋ ସୁଟିଂରେ ଚାଲିଲା କାମ।
ହଁ, ଚାଲିଲା କ'ଣ ନିୟର ଆବାଉଟ୍ ଟୁ ପୁରା କମ୍ପ୍ଲିଟ୍ କୋଭିଡ଼ 2 ବର୍ଷ ଯେଉଁ ହେଲା, ତା ଭିତରେ ହିଁ ପୁରା ବିଜି ରହିଲି।
ବହୁତ ଗୁଡ଼ିଏ ନାଟକ ସୁଟିଂ ହେଇଯାଇଛି ସେଇ ସମୟରେ।
ହଁ, ନିୟର ଆବାଉଟ୍ ପାଖାପାଖି 50ଟା ନାଟକ ମୁଁ ସୁଟିଂରେ ଥିଲି। ହଁ, ଭଲ ବି।
ଯେଉଁ ନାଟକ ଗୁଡ଼ିକ ଦେଖୁଥିଲେ, ସେଇ ନାଟକ ଗୁଡ଼ା ବି ଆପଣଙ୍କୁ ଅଭିନୟ କରିବାର ସୁଯୋଗ ମିଳିଗଲା।
ତ କୋଉ ଯାତ୍ରା ଦେଖିଥିଲେ? ମାନେ ଆପଣ ତ ଆସିନଥିଲେ, ଯାତ୍ରା ଦେଖିବା ପସନ୍ଦ ଥିଲା?
ନାଇଁ, ମୁଁ ଯାତ୍ରା ଦେଖିପାରେନି ମୁଁ ଜମା। ମୋ ଅଣ୍ଟା ଫଣ୍ଟା ପେନ୍ ହେବ, ମୁଁ ତ ଭାରି ବିରକ୍ତ ଲାଗେ, କ'ଣ କହୁଛନ୍ତି ଗୋଟା କ'ଣ, ମୋତେ ଭଲ ଲାଗେନି।
କେବେ ଦେଖନ୍ତି? ଆଜି
ଆଜି ମୁଁ କରୁଛି, କିନ୍ତୁ ଏବେ ବି ଆପଣ ଯଦି କହିବେ ଯାତ୍ରା ଦେଖିବା ପାଇଁ, ମୁଁ ଦେଖିପାରିବିନି। କ'ଣ ପାଇଁ? ମୋର ଗୋଟେ କାହିଁକି ସେଇଟା ମୁଁ ଜାଣିପାରୁନି, ଏତେ ପେସେନ୍ସ ନଥାଏ।
କାହାକୁ ଫଲୋ କରନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ?
ନା, ଫଲୋ ମୁଁ କରେନି, ନିଜ ଷ୍ଟାଇଲରେ ନିଜେ ବଞ୍ଚିବା ପାଇଁ ଚାହେଁ, ଫଲୋ କରେନି। ମୁଁ ସିନିୟର୍ସମାନଙ୍କୁ ରେସପେକ୍ଟ କରେ, ତାଙ୍କଠୁ କିଛି ଶିଖେ, କିନ୍ତୁ ଫଲୋ କରେନି। କାହାକୁ ଗୋଟେ ଫଲୋ କରିଗଲେ ଲୋକମାନେ କହିଦେବେ ସେ ତାକୁ ଫଲୋ କରୁଛି, ୟାକୁ କପି କରୁଛି, ହେଉନି ଇଏ ସିଏ ଏମିତି। ତେଣୁ ମୁଁ ନିଜ ଷ୍ଟାଇଲରେ ବଞ୍ଚିବା ପାଇଁ ଚାହେଁ।
ତ ସେଇ ସିନିୟର ମାନଙ୍କଠୁ କାହାଠୁ ବହୁତ ପ୍ରଶଂସା ପାଇଛନ୍ତି, ନାଇଁ ବଢିଆ ହଉଛି, ଏଇଆ କର, ଆଉ ଟିକେ ଆଗକୁ ଯିବ?
ଶୁଣନ୍ତୁ, ସିନିୟର୍ସ ମାନେ କେବେ ବି ଫ୍ରଣ୍ଟରେ କହିବେନି ଯେ ସଞ୍ଜୟ ତୁ ଭଲ କରୁଛୁ ବୋଲି, କାରଣ କହିଦେଲେ ମୋ ଛାତିଟା ଟିକେ ଫୁଲିଯିବ।
ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ରାଗିଂ ବି ହୁଏ। ସଞ୍ଜୟ ଯେତେବେଳେ ନୂଆ ଯାଇଥିଲେ, ରାଗିଂ ହେଇଥିଲା?
ନା, ରାଗିଂ ନଥିଲା ବି ସେତେବେଳେ, କାରଣ ନା ନା, ରାଗିଂ କିଛି ମୋତେ ହେଇନି।
ବେଶୀ ନଥିଲା, ମାନେ ଟିକେ ହେଇଥିଲା।
ମୁଁ କାହିଁ ମିଛ ସେଇଟା କହିବିନି, କାରଣ ମୋ ସିନିୟର୍ସ ମାନେ ବହୁତ ଭଲ ଥିଲେ, ଭଲ ଟିମ୍ଟା ହିଁ ପାଇଥିଲି, ରାଗିଂ କିଛି ନଥିଲା। ଆଉ ଏବେ ବି ଯେଉଁ ଜେନେରେସନ୍ ଆମେ ଯାଉଛୁ, ରାଗିଂ କିଛି ବି ନାହିଁ, କାରଣ ସିନିୟର୍ସ ମାନେ ବହୁତ ମାନେ ଚେଞ୍ଜେସ୍ ବି ଆସିଗଲାଣି ବହୁତ ଯାତ୍ରା ଇଣ୍ଡଷ୍ଟ୍ରି।
କାହିଁକିନା ଆପଣମାନେ ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ସେମାନେ ପୁରା ହିରୋଇକ୍ ଟାଇପ୍ ଯାଉଛନ୍ତି, ଏଜୁକେଟେଡ୍ ଯାଉଛନ୍ତି, ଭଲ ପ୍ୟାକେଜରେ
ଭଲ ପ୍ୟାକେଜରେ ବି ଯାଉଛନ୍ତି।
ରାଇଟ୍।
ଯାଉଛନ୍ତି।
ହୁଁ ହୁଁ
ତ
ସୋ ୟା ପାଇଁ ମଧ୍ୟ ଈର୍ଷାର ଶିକାର ହେବାକୁ ପଡୁଛି।
ବେଳେବେଳେ ହବାକୁ ପଡ଼େ,
ସେଇଟା ଆଉ ତ ବେଶୀ ତ ଓପନ୍ କରି ହେବନି, କ'ଣ କରିବା, ଫିର୍ ବି ଚାଲିଛି।
କହିହେବନି।
ଦେଖନ୍ତୁ, ଅପରଚୁନିଟିଟା ମିଳେ, କିନ୍ତୁ ଜାଗାଟା ଆମକୁ କ୍ରିଏଟ୍ କରିବାକୁ ପଡ଼େ। ମାନେ ଯଦି ମୋତେ ଅପରଚୁନିଟିଟା ମିଳିଲା, ରାଇଟ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ଓଡ଼ିଆ ଇଣ୍ଡଷ୍ଟ୍ରି ବାବୁସାନ ମହାନ୍ତି, ତାଙ୍କ ବାପା ମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଆର୍ଟିଷ୍ଟ, କିନ୍ତୁ ତାଙ୍କୁ ଯେଉଁ ଅପରଚୁନିଟିଟା ମିଳିଲା, ସେ ଅପରଚୁନିଟି ୟୁଟିଲାଇଜ୍ ସେ କଲେ, ଯେଉଁଥିପାଇଁ ଆଜି ଇଣ୍ଡଷ୍ଟ୍ରି ଆଗରେ ସେ ଅଛନ୍ତି।
ନିଜେ ନିଜର ପୋଜିସନଟାକୁ କ୍ରିଏଟ୍ କରିବାକୁ ପଡ଼େ। ଡେଫିନେଟଲି।
ନିହାତି ଭାବରେ।
ସୋ ଯାହା ବି ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି, ସେ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ପୋଜିସନକୁ ନିଜେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହା ସଞ୍ଜୟଙ୍କ କଥାରୁ ଆମେ ଜାଣିବାକୁ ପାଇଲେ।
ରାଇଟ୍।
ସଞ୍ଜୟ, 2 ବର୍ଷ ରହିଲେ ଆପଣ ବି କ୍ଲାସ୍ ପାର୍ଟିରେ, ତାପରେ ପୁଣି ଏ କ୍ଲାସ୍ର ସୁଯୋଗ ମିଳିଗଲା।
ହଁ, ଅଟୋମେଟିକ୍ ମିଳିଲା, କାହିଁକି ନା ମୁଁ ମୋ କାମ ଉପରେ ସବୁବେଳେ ବିଶ୍ୱାସ କରେ, ଆଉ ଟିକେ ମୁଁ ଠାକୁର ବିଶ୍ୱାସୀ ଟିକେ ଅଧିକା।
ଆଚ୍ଛା,
କାମ କରୁଛି ମାନେ ଫଳଟା ମୋତେ ନିଶ୍ଚୟ ମିଳିବ, ମୁଁ ପୁରା ଟ୍ରଷ୍ଟ କରେ, ସେଥିପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚେ।
ବିଲକୁଲ। ସୋ ଈଶ୍ୱର ବିଶ୍ୱାସୀ କଳିଙ୍ଗରେ ହିଁ ଆରମ୍ଭ ହେଲା ସେଠି।
ହଁ,
କେତେ ବର୍ଷ ସେଠି
କଳିଙ୍ଗରେ ଏଇ ବର୍ଷ ଫାଷ୍ଟ ପୁଣି ଚାଲିଲା, 3 ବର୍ଷ ପରେ ପୁଣି 4 ବର୍ଷ କଳିଙ୍ଗରେ ଚାଲିଲା।
ଚାଲିଲା?
ପୁରୀ କଳିଙ୍ଗରେ ବର୍ତ୍ତମାନ ପୁରା ଏକଦମ ସେ ଛାଇକି ଅଛନ୍ତି ଆପଣ,
ହଁ, ରାଇଟ୍। ଆକ୍ଚୁଆଲି କଳିଙ୍ଗରେ ଯେଉଁ ବର୍ତ୍ତମାନ ଯାହା ବି ଚାଲିଛି, ମୋର ଯେଉଁ ପ୍ରକାର ଚରିତ୍ର ସବୁ ନାଟକରେ ପଡ଼ିଛି, ମାନେ ଅନବିଲିଭେବୁଲ୍। ମୁଁ ଦୁର୍ଗାଶ୍ରୀ ଗଣ୍ଡେଟ ସ୍କୁଇଚ୍ କଲା ପରେ ଭାବିନଥିଲି କଳିଙ୍ଗରେ ଏତେ ଭଲ ପୋଷ୍ଟ ପାଇବି, ଗୋଟେ ଭଲ ରୁମର୍ ବି ନେବି ଅଡ଼ିଏନ୍ସ ମାନଙ୍କଠୁ।
ଚରିତ୍ର ପାଇବେ,
ସେଠି ଯାହା ଥିଲା ଏଠି ସେମ୍, ମୋତେ କିଛି ଫରକ ପଡ଼ୁନି ଯେ ଦୁର୍ଗାଶ୍ରୀ ଗଣ୍ଡ ମୁଁ ଲିଡ଼ିଂ କରୁଥିଲି, ଏଠି ଆସିକି ଏତେ କେମିତି କାମ କମ୍ ପଡ଼ିଲା। ଏଇ ଜିନିଷଟା ମୁଁ ସେଇଟା ଭାବିକି ଆସିଥିଲି ସେଇଠୁ, କିନ୍ତୁ ଓଲଟା ହେଇଗଲା ସେଠି। ପୁଣି ଷ୍ଟାର୍ଟିଂ ମୁଁ ଯାହା ସାଙ୍ଗରେ କ୍ୟାରିୟର କରିଥିଲି ସୁରେଶ ପଣ୍ଡାଙ୍କ ସାଙ୍ଗରେ, ଫୋର୍ଥ ଇୟର୍ରେ ମୁଁ ତାଙ୍କ ପାଖରେ ଆସିକି ପହଞ୍ଚିଗଲି।
ପୁଣି ବୁଲି।
ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ତାଙ୍କ ସାଙ୍ଗରେ ଏଇ ବର୍ଷ ମୁଁ ଏତିକି କାମ କରିପାରୁଛି। ଷ୍ଟାର୍ଟିଂରେ ଏତେ ତାଙ୍କ ସାଙ୍ଗରେ ନଥିଲା ମୋର।
ସୋ ଆମେ ଦେଖିଲୁ ଆପଣଙ୍କର ନେଗେଟିଭ ସେଡ୍ସ ବି କିଛି ଅଛି କ୍ୟାରେକ୍ଟରରେ।
କିଛି ସ୍ୟାଡ୍ ସେଡ୍ ବି ଅଛି। କୋଉଟାରେ ଆପଣ ଏନ୍ଜୟ କରନ୍ତି, ସ୍ୟାଡ୍ କରିବା ପାଇଁ ନା ନେଗେଟିଭ?
ନେଗେଟିଭରେ।
ନେଗେଟିଭ।
ନେଗେଟିଭରେ ନାଇଁ, ହିରୋଇନ ଟିକେ ହଇରାଣ କର ନା।
ନେଗେଟିଭ ସେମିତି ଆଜି ପର୍ଯ୍ୟନ୍ତ କିଛି ପଡ଼ିନି, କିନ୍ତୁ ଟିକେ ନେଗେଟିଭ୍ ଟିକେ ଖେଳିବା ପାଇଁ ଭଲ ଲାଗେ ଟିକେ, ଆଉ ଫ୍ରିଡ଼ମଲି ଟିକେ ଷ୍ଟେଜ୍ ଉପରେ ରହିପାରିବ ଟିକେ।
ତ ଏଇଟା ଘର ତ ଘରକୁ ଗଲେ ହୋମ ମିନିଷ୍ଟର କ'ଣ ଟ୍ୟୁସନ କରନ୍ତି, କାଇଁ ହଇରାଣ କରୁଛ, ହିରୋ କାଇଁ ହଉନ?
ଘରୁ ଘରେ ମୁଁ ଏତେ ଡରେନି କାହାକୁ, ଟିକେ ବାପାଙ୍କୁ ଟିକେ ଡରେ।
ଶାନ୍ତି ମ୍ୟାଡ଼ାମ ଜମା ଡରନ୍ତିନି ଆପଣଙ୍କୁ? ଝିଅକୁ ବି ଡରନ୍ତିନି?
ଘରକୁ ଗଲେ ଆଜ୍ଞା।
ଝିଅକୁ ବି ଡରନ୍ତିନି?
ଝିଅକୁ ଟିକେ ଡରେ, ସିଏ ଟିକେ ମୋ ଡ୍ରେସଅପ୍ ଉପରେ ସେ ଟିକେ ଅଧିକା ଗୁରୁତ୍ୱ ଦିଏ।
ଆଚ୍ଛା,
ହଁ,
କାଲି ଏଇ କମ୍ପ୍ଲିଟ୍ ଏଇଟା ମୁଁ ପିନ୍ଧିକି ରାତିରେ ବାହାରିଲି 11ଟା ବେଳେ, ଚେନ୍ଟା ମୋର ଏତିକି ଖୋଲା ଥିଲା। ଓହୋ, ତମେ କାହିଁକି ଏତେ ଚେନ୍ ଖୋଲୁଛ, ଶୀତ ହେଉଛି, ତମେ ପୁରା ବନ୍ଦ କର।
କ'ଣ ପଢୁଛନ୍ତି?
ଏବେ ତାର UKG ସରିଲା, ଷ୍ଟାଣ୍ଡାର୍ଡ଼ 1 ହେବ।
ମାନେ ବହୁତ କୁନି ଅଛନ୍ତି ତାହେଲେ।
ହଁ, କୁନି ଝିଅଟା, ତା ନିକ୍ ନେମ୍ ହେଉଛି ଆଭା।
କ'ଣ ନା ତାଙ୍କର? ଆଭା।
ହଁ,
ଓକେ। ସୋ ଜିତୁ, ଶାନ୍ତି, ଆଭା ପୁରା ଏକଦମ।
ତ ଘର ଲୋକଙ୍କର କ'ଣ ରିଆକ୍ସନ ଆପଣଙ୍କୁ ଦେଖି ସାରିଲା ପରେ ଷ୍ଟେଜରେ ଆକ୍ଟିଂ?
ବେସିକାଲି ବେଶୀ ପ୍ରାଉଡ଼ ଫିଲ୍ କରୁଛନ୍ତି ମୋ ବାବା।
କାରଣ ତାଙ୍କର ହିଁ ଯେହେତୁ ସେ ଗୋଟେ ଯାତ୍ରା ପ୍ରେମୀ, ଖଣ୍ଡଗିରିରେ ପୁରା 10 ରାତି 12 ରାତି ସେ କଣ୍ଟିନ୍ୟୁ ଯିବେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆଉ ସେ ଅନ୍ ଷ୍ଟେଜ୍ ଦେଖିଲା ପରେ ତାଙ୍କ ଫିଲିଙ୍ଗସଟା ତ ମୁଁ ଯାହା ବି ବୁଝୁଛି, ସେ ବି ନିଜକୁ ପ୍ରାଉଡ଼ ଫିଲ୍ କରୁଥିଲେ ମୋ ପୁଅ।
ଆଜି
ମାନେ ଆଗରୁ କହୁଥିଲେ ଯେ ଶତ୍ରୁଘ୍ନ ବରାଳଙ୍କ ପୁଅ, ଏବେ କହିବେ ଯେ ହିରୋ ସଞ୍ଜୟଙ୍କର ବାପା। ଏଇଟା ହେଉଛି ଡିଫରେନ୍ସ।
ହଁ, ଏଇ ଡିଫରେନ୍ସଟା କିଏ କ୍ରିଏଟ୍ କରିବା ବହୁତ କଷ୍ଟ, ଏଇଟା ଗୋଟେ ଗର୍ବର ବିଷୟ।
ଆଉ ରାଇଟ୍, ହଁ, ନିହାତି ଭାବରେ।
ସୋ ପ୍ରାଉଡଲି ଆପଣ କୁହନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ବର୍ତ୍ତମାନ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କସ୍। ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ବଢୁଛି କି ଛିଡୁଛି, ତା ଦେହରେ ଗୋଟେ କନଫ୍ୟୁଜନ।
ଗୋଟେ ସଷ୍ଟେନ୍ ହବ କି ନାହିଁ।
କିଛି ଯାତ୍ରା ଇଣ୍ଡଷ୍ଟ୍ରି ହଠାତ୍ ଜନ୍ମ ନେଇଛନ୍ତି, ହଠାତ୍ ମଧ୍ୟ ସେ ସୁପ୍ତ ଅବସ୍ଥାରେ ବର୍ତ୍ତମାନ। ତାକୁ ନେଇ ଆପଣଙ୍କର ଜଣେ ଆପଣ ଭଳି ୟଙ୍ଗ କଳାକାର କ'ଣ କହିବେ?
ନାଇଁ ନା, ମୁଁ ତ କହିବି ଯାତ୍ରା କ୍ୟାରିୟର ବହୁତ ବ୍ରାଇଟ୍, କିଛି ଅସୁବିଧା ନାହିଁ। ଯେଉଁମାନେ ବି କହୁଛନ୍ତି ନାଇଁ ଯାତ୍ରା ବନ୍ଦ ହେଇଯିବ, ଇଏ ହେଇଯିବ, ଆଗକୁ କିଛି ଚାଲିବନି,
ବନ୍ଦ ହେଇଛି ବିଗତ ଦିନରେ ଗୋଟେ ଦଳ ଗୋଟେ ଗାଁରେ ବନ୍ଦ ହେଇଗଲେ, ମାଲିକ କୁଆଡ଼େ ହଜିଯାଇଛନ୍ତି, ସେ କଳାକାରମାନେ ହଇରାଣ ହେଉଛନ୍ତି, ସେ କଳାକାରମାନେ ଭାରି କଷ୍ଟରେ ଅଛନ୍ତି।
ସେଟା ହେଉଛି ହଁ, କମ୍ପ୍ଲିଟଲି ସେଟା ହେଉଛି ପ୍ରଡ୍ୟୁସର ଦେନ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ତାକୁ ଠିକ୍ ସେ ବୁଝାବୁଝି ନ କରିପାରିଲେ ଅବଭିୟସଲି ତ ପ୍ରୋବ୍ଲେମ୍ ହେବ।
କଳାକାରର ତ ଦୋଷ ନାହିଁ ନା, କଳାକାର ତ ହଇରାଣ ହେଉଛି,
କଳାକାରଙ୍କ କିଛି ଦୋଷ ନାହିଁ, ଆମମାନଙ୍କର କ'ଣଟା ଦୋଷ? ଆମେ ତ ଆମ ପ୍ୟାକେଜ୍ ଫାଇନାଲ୍ ହେଲା, ଆମେ ସେଇ ପ୍ୟାକେଜ୍ରେ ହିଁ ବର୍ଷ ସାରା ହିଁ କାମ କରିବୁ, ଆମର କିଛି ଦୋଷ ନାହିଁ। ତେଣୁ ସେଲ୍ ହେବା ନ ହେବା ଡିପେଣ୍ଡ କରେ ମ୍ୟାନେଜମେଣ୍ଟ ଉପରେ, ପ୍ରଡ୍ୟୁସରଙ୍କ ଉପରେ, କେତେ ଦୂର ସିଏ ମାନେ ପାଖାପାଖି 100ରୁ 150 ଲୋକଙ୍କୁ ନେଇକି ବର୍ଷ ସାରା ଚଳେଇବା ବହୁତ ମୁସ୍କିଲ। ସେଭଳିଆ ମ୍ୟାନେଜମେଣ୍ଟ ବି ଦରକାର। ମ୍ୟାନେଜମେଣ୍ଟ ଏପଟ ସେପଟ ହେଲେ ପାର୍ଟି ଭାଙ୍ଗିବ।
ତା ଦ୍ୱାରା ତ କଳାକାରମାନେ ହଇରାଣ ହେବେ ନା। ବର୍ତ୍ତମାନ ସେ କଳାକାରମାନେ ହଇରାଣ ହେଉଛନ୍ତି
ବିଲକୁଲ, ଆମେ
କ'ଣ କରିବା? ମାନେ କିଛି ଅଲ୍ଟରନେଟ୍ we କିଛି ନାହିଁ ବର୍ତ୍ତମାନ, କିଛି ବି ହେଇପାରିବନି, ପାର୍ଟି ତ ଭାଙ୍ଗିଗଲା ବର୍ତ୍ତମାନ।
ବିଲକୁଲ।
ଦେନ୍ ନେକ୍ସଟ ସିଜନକୁ ସେମାନେ ଯେଉଁଠି ତାଙ୍କର ହଁ, ରାଇଟ୍
ଅପେକ୍ଷା କରିବେ और ଫିର
ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ବି ମଧ୍ୟ ବହୁତ କଳାକାର ଅଛନ୍ତି ଏବଂ ସବୁ କଳାକାରମାନେ ନିଶ୍ଚିତ ଭାବରେ ନିଜର ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ୟା ଉପରେ ଆମେ ଚର୍ଚ୍ଚା ଆଗକୁ ନିହାତି ଭାବରେ କରିବା। ତେବେ ଯାତ୍ରା ମଞ୍ଚରେ ଗୋଟେ ବହୁତ ବଡ଼ କନଫ୍ୟୁଜନ ମଧ୍ୟ ଥାଏ, that is height.
Right,
ମୁଁ ବି ଯେତେବେଳେ ଯାତ୍ରାକୁ ଟ୍ରାଏ କରିଥିଲି, ମୋ ନିଜ କଥା, ବ୍ୟକ୍ତିଗତ କଥା କହୁଛି, ସେତେବେଳେ ମଧ୍ୟ ମୋତେ କ୍ୱେଶ୍ଚିନ୍ ଶୁଣିବାକୁ ମିଳିଥିଲା କି ହାଇଟ୍ ନାହିଁ, କ'ଣ ଯାତ୍ରା ଇଣ୍ଡଷ୍ଟ୍ରିରେ କରିବ।
ଆଜ୍ଞା।
ଆପଣ ଆକ୍ଟିଂ ପଢ଼ିଛନ୍ତି ଏବଂ ଆକ୍ଟିଂକୁ ଶିଖିଛନ୍ତି,
ବଟ୍ ଏବେର ଜେନେରେସନ ସେତେ ଲମ୍ବା ତ ଆଉ ନାହାନ୍ତି।
ହୁଁ,
ସୋ ଆପଣଙ୍କୁ ସମସ୍ୟା ହେଇନଥିଲା?
ସେଟା ସବୁଠୁ ଏଇ ଯେଉଁ କଥାଟା କହିଲେ ମୋ ପାଇଁ ବଡ଼ ସମସ୍ୟା ହେଉଛି ସେଇଟା ଏବେ ବି।
ଆଜି ବି
କିନ୍ତୁ ମୁଁ ମାନେ ପାସ୍ ହେଇଯାଏ ଏଇଥିପାଇଁ ଦର୍ଶକ ମୋତେ ଗ୍ରହଣ କରିଯାଆନ୍ତି ଷ୍ଟେଜ୍ରେ। କିନ୍ତୁ ଏଇ ଯେଉଁ ହାଇଟ୍ଟା କ'ଣ ପାଇଁ ଏତେ ମୁଁ କହନ୍ତି, ମୁଁ କିଛି ବୁଝିପାରେନି। ମାନେ କ'ଣ ପାଇଁ ଗୋଟେ ପିଲା ଯଦି କାମ କରିପାରୁଛି ଇଣ୍ଡଷ୍ଟ୍ରିରେ ତ ତାଠୁ ବଡ଼ କଥା କିଛି ନାହିଁ। ଦର୍ଶକମାନେ ଯଦି ଗ୍ରହଣ କରୁଛନ୍ତି ତାଠୁ ବଡ଼ କଥା କିଛି ବି ନାହିଁ। ଏଇ ଯେଉଁ ହାଇଟ୍ କଥାଟା
ନାଇଁ, ଦର୍ଶକମାନେ ତ ଗ୍ରହଣ କରନ୍ତି, କିନ୍ତୁ ଆର୍ଟିଷ୍ଟ ମାନେ ତ ଗ୍ରହଣ କରିପାରନ୍ତିନି।
କ'ଣ ପାଇଁ ମୁଁ ବି ଜାଣିନି ସେଇଟା। ପ୍ରଡ୍ୟୁସର
ସିନିୟର ଆର୍ଟିଷ୍ଟ ମାନେ ଏବେ ବି କୋଉଠି ମନ ଭିତରେ ରଖିଥାନ୍ତି ହାଇଟ୍ ନାହିଁ,
ହଁ, ରାଇଟ୍, ଠିକ୍ କଥା ଏଇଟା। ହଁ, ହାଇଟ୍ ନାହିଁ, କ'ଣଟା କାମ କରିବ, ହ୍ୱାଇ?
ପିଠି ପଛରେ ବହୁତ ଗପନ୍ତି,
ନିହାତି ଭାବରେ ଏଇଟା 100%
ଆପଣଙ୍କ ପଛରେ ବି ଗପୁଥିବେ।
ହେଇଥାଇପାରେ। କାରଣ ମୁଁ ଯେତେବେଳେ ଯାଏ ଷ୍ଟେଜ୍କୁ, ମାନେ ରିଅଲ୍ରେ ତ ତୁଳା ଚୁଣ୍ଟାଟା ମାରେନି, ମୁଁ ଭାବିନେ ମୁଁ ତୁଳା ଚୁଣ୍ଟା ମାରିଦେଇଛି, ଷ୍ଟେଜ୍ ଯାଏ, ଆସିଲା ପରେ କିଛି ଅସୁବିଧା ନାହିଁ।
ତୁଳା ତୁଳା
ଏମିତି କାମ ବିଷୟରେ ମୋତେ ଯିଏ କହିବ ସଞ୍ଜୟ ଏ ଜାଗାଟା ଏମିତି ହେଲେ ସେମିତି ହେଲେ ଠିକ୍ ଆକ୍ସେପ୍ଟେବୁଲ୍। ଅଦର କଥା ମୁଁ ଏପଟେ ବୁଲି ସେପଟେ ବାହାର କରିଦିଏ।
ଆପଣ ବହୁତ ରକ୍ତ ଗରମ ରଖନ୍ତି, ବହୁତ ଟେନସନରେ ରୁହନ୍ତି ବହୁତ।
ନାଇଁ, ଟେନସନ୍ ରୁହେନି, ଟେନସନ୍ ନାହିଁ, ନର୍ମାଲ ଆବଶ୍ୟକ ଜାଗାରେ।
ୟଙ୍ଗ ଖୁନ, ୟଙ୍ଗ ବ୍ଲଡ। ରାଗି ଯାଆନ୍ତି, କେତେ ରାଗିଛନ୍ତି ସେଟ୍ ସମୟରେ?
ନାଇଁ, ସେଇଠି ମୁଁ ଟିକେ ବହୁତ ଚାପି ହେଇକି ରୁହେ, କାରଣ ଯେହେତୁ ଗୋଟେ ପ୍ରଫେସନ୍ ଆମେ ଯାଇଛେ, ହଠାତ୍ ତ ଉତ୍ତରଟା ଦେଇଦେଲେ ତ ପଛେ ପୁଣି କିଛି ଇଏ ହେଇପାରିବ ନା, ତେଣୁ ଯାହା ହଉ ମ୍ୟାନେଜ୍ କରି ଚାଲିଯାଏ। ଆଉ କିନ୍ତୁ
କ'ଣ କହିବେ, ବର୍ତ୍ତମାନ ବହୁତ ଜଣ ଚାହୁଁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, କିନ୍ତୁ ହାଇଟ୍ ନାହିଁ ବୋଲି ଆସିପାରୁନାହାନ୍ତି ବା ଆକ୍ସେପ୍ଟାନ୍ସ ମିଳୁନାହିଁ।
ଏଇଟା ବି କ'ଣ ପାଇଁ ମୁଁ ବୁଝିପାରୁନି। ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଏଇ ଯେଉଁ ମୁଁ ସବୁଠୁ ବଡ଼ ଏକ୍ଜାମ୍ପଲ୍ ନେବି ବଲିଉଡ଼ରେ ଆମର ଅମୀର ଖାନ, ଆପଣ ବି ଜାଣିଛନ୍ତି ଏଇଟା, ତାଙ୍କ ହାଇଟ୍ କେତେ?
5 ଫୁଟ 5 ଇଞ୍ଚ।
ନିହାତି ଭାବରେ ମୁଁ ତ ତାଙ୍କଠୁ ହାଇଟ୍ ଅଛି, ମୁଁ 5 ଫୁଟ 7.5 8 ପାଖାପାଖି ଅଛି। ମାନେ ଯଦି ଗୋଟେ ପିଲା କାମ କରିପାରୁଛି, ଏଇ ଯେଉଁ ହାଇଟ୍ ମ୍ୟାଟରଟା ଏଇଟା ହେଉଛି।
ଫିଲ୍ମ ଇଣ୍ଡଷ୍ଟ୍ରି କ୍ୟାମେରା ଫ୍ରେମ୍ର କଥା ଥାଏ, ଯାତ୍ରା ଇଣ୍ଡଷ୍ଟ୍ରି ଫ୍ରେମ୍ର କଥା ନଥାଏ।
କିନ୍ତୁ ଶୁଣନ୍ତୁ, ଯଦି ଆମେ ସେଇ ନା ଜୋନ୍ ନ ପାଇବାର ଚାନ୍ସ ନାହିଁ, ସେଠି ଅଲରେଡ଼ି ଜୋନ୍ ବାଲା ଜୋନ୍ ପାଇଁ ଜଣେ ସ୍ପେଶାଲି ବସିଛି, ଜୋନ୍ ଦେବା ପାଇଁ ସ୍ପେଶାଲ ଜଣେ ବସିଛନ୍ତି ସେଠି ଜୋନ୍ ଦେବା ପାଇଁ।
ସେଠି ଛିଡ଼ା ହେଲା ବେଳକୁ ବେଳେବେଳେ ଜୋନ୍ ନ ପାଇବାର ଚାନ୍ସ ମଧ୍ୟ ଥାଏ।
ଏଇଟା ହେଉଛି, ଏଇଟା କେବଳ ଆର୍ଟିଷ୍ଟମାନଙ୍କର ଆଲୋଚନା ନୁହେଁ, ଓନର୍ସ ଦେନ୍ ମ୍ୟାନେଜମେଣ୍ଟ ଏବଂ ହାଇଟ୍ ନାହିଁ କ'ଣଟା କରିବ। କିନ୍ତୁ ସେମ୍ ଜାଗାରେ ମୁଁ ସିରିଏଲ୍ ଫ୍ରେମ୍ର ଆର୍ଟିଷ୍ଟ ନୁହେଁ, ଯଦି ମୁଁ ସିରିଏଲ୍ କରିକି ଯାଉଛି ନା, ତାକୁ ସେଠି ସାଙ୍ଗେ ସାଙ୍ଗେ ଚାନ୍ସ ମିଳିଯାଉଛି।
ୟେସ୍,
ହ୍ୱାଇ ଏଇଟା କ'ଣ ପାଇଁ? ଓହୋ, ମାନେ ବେସିକାଲି ଅଡ଼ିଏନ୍ସ ମାନେ ତାଙ୍କୁ ଗ୍ରହଣ କରୁଛେ, ହଁ ଏ ସିଏ ଆସିଛି, ଏ ଆସିଛି, ଚାଲ ଦେଖିଯିବା ଆଜି, ଏଇଥିପାଇଁ ତ।
ସିରିଏଲ ଯେହେତୁ
ଏଇଟା କିନ୍ତୁ ସତ କଥା, ଯାହାକୁ ବାଧିଲେ ବାଧୁ, ମୋର କିନ୍ତୁ ମାନେ କିଛି ଇଏ କରିବାର ନାହିଁ, ଯେହେତୁ ମୁଁ ସେଇ ଜିନିଷଟା ଫେସ୍ କରୁଛି, ସେ ଜିନିଷଟା ମୁଁ କହୁଛି। ଯଦି ଗୋଟେ ପିଲା କାମ କରିକି ଅଡ଼ିଏନ୍ସ ମାନଙ୍କୁ ବାନ୍ଧିକି ରଖିପାରୁଛି, ଅଡ଼ିଏନ୍ସ ମାନେ ତ ଖୁସି ବି ରହୁଛନ୍ତି, ହାଇଟ୍ କ'ଣଟା? ଠିକ୍ ଅଛି, ଆମେ ଗୋଟେ ଆର୍ଟିଷ୍ଟ ହେବା ପାଇଁ ଆମର ଗୋଟେ ସୁନ୍ଦର ଚେହେରା ଦରକାର, ସୁନ୍ଦର ଫେସ୍ ଦରକାର, ଠିକ୍ ଅଛି,
ସମୟ ଲାଗିବ, ମାନେ ଆପିୟରାନ୍ସଟା
ଡାଇଲଗ ଡେଲିଭରେସନ ଦରକାର, ସବୁ
ବାସ୍
ଆପଣଙ୍କର ଠିକ ଥିବା ଦରକାର।
କଥା
ବାସ୍ ବାସ୍, ନିହାତି ଭାବରେ।
କିନ୍ତୁ ଏଇ ଯେଉଁ ଆମର ସୁନ୍ଦରତାଟା ନିହାତି କିଛି ପରସେଣ୍ଟ ସେଥିରେ ନିହାତି ଭାବରେ ଦରକାର।
ଆଜ୍ଞା।
କିନ୍ତୁ ତା ମାନେ ନୁହେଁ ଯେ ହାଇଟ୍ଟା ଏତେ ମ୍ୟାଟର କରିବ। ଗୋଟେ ଭିଲେନ୍ ଥିବ 7 ଫୁଟ, ହିରୋଇନ୍ଟା ଥିବ 5.5 ଫୁଟ, ତାକୁ ଏମିତି ଅନେକ ଡାଇଲଗ୍ ଗୋଟେ ସୁନ୍ଦର ଲାଗିବ। କିନ୍ତୁ ହିରୋଇନ୍ ମାନେ ତ ସେତେ ରେଞ୍ଜରେ ଆସୁନାହାନ୍ତି ନା ହାଇଟ୍।
ଓକେ, ତ ଆମ ସହିତ ସୁରେନ୍ଦ୍ର ଅଛନ୍ତି। ନମସ୍କାର।
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ସଞ୍ଜୟ।
ଆଜ୍ଞା, କୁହନ୍ତୁ।
ଏ ମାନେ କଣ ହେଇଛି କହିଲେ, ଜୁନିୟର ସଞ୍ଜୟ।
ଆଜ୍ଞା।
ସଞ୍ଜୁକୁ ଆସିବ ଆମର ସଞ୍ଜୟ ସାର୍ଙ୍କର ନାଟକ ହଉଛି ସଞ୍ଜୁକୁ ଆସିବ ସଞ୍ଜୟ ବଳ।
ସଞ୍ଜୟ ଭୋଳ।
ନା, ସେଇଟା ହେଉଛି ସଞ୍ଜୟ ଭୋଳଙ୍କର।
ସେଇଟା ସଞ୍ଜୟ ଭୋଳଙ୍କର।
ହଁ, ସଞ୍ଜୟ ବଳଙ୍କର ମୁଁ କହୁଛି, ଶୁଣନ୍ତୁ।
ଆଜ୍ଞା।
ତାଙ୍କର ହଉଛି ସଞ୍ଜୁକୁ ଆସିବ ସଞ୍ଜୟ ବଳ।
ଆଜ୍ଞା।
ରାଇଟରଙ୍କୁ କହିବେ ଆପଣଙ୍କ ଉପରେ ଲେଖିବେ, ମୁଁ ହଉଛି ହିରୋ ସଞ୍ଜୟ ବଳ।
ନାଇଁ, ସେଇ ଟାଇମଟା ଏପର୍ଯ୍ୟନ୍ତ ଆସିନି।
ସଞ୍ଜୟ ହେଲା କାହିଁକି ନା ପଢିବେ ଯୋଉମାନେ ବେଶୀ ଦେଖନ୍ତିନି, ଇଏ କରିବେ, ଇଏ କରି ମାନେ ଆପଣଙ୍କର ଆସୁଛି।
ଆଜ୍ଞା।
ଆପଣ ଛାଡ଼ନ୍ତୁ, ଅମୀର ଖାନକୁ ଛାଡ଼ି ଦିଅନ୍ତୁ, ଆପଣ ସର୍ତ୍ତ ମନ୍ଦାକିନୀ ଥିଲେ।
ଆଜ୍ଞା।
କେତେ ହ୍ୱାଇଟ୍ ଅଭିନୟ କରିଥିଲେ, ଦିନେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ, ଯାତ୍ରାକୁ ଫିଲ୍ମକୁ ଡାଉନ କରିଥିଲେ, ତାଙ୍କ ମିଡିଆ ଦୌଡୁଥିଲେ।
ରାଇଟ୍।
ମୁଁ ଆମ ଦର୍ପଣିକି ଆସିଥିଲେ, ମୁଁ କହୁଛି।
ଆଜ୍ଞା। ଆଜ୍ଞା।
ସେମିତି ସଞ୍ଜୟ ଯଦି କରିବ, ସଞ୍ଜୟ କତିରେ ମିଡିଆ ଦୌଡ଼ିବେ, ଫିଲ୍ମ ବାଲା ଦୌଡ଼ିବେ।
ଆଜ୍ଞା। ନିହାତି ଭାବରେ, ନିହାତି ଭାବରେ ଆପଣଙ୍କର ଭଲ ପାଇବା।
ହେଲା।
ଆପଣଙ୍କ ଆଶୀର୍ବାଦ ରହୁ, ଏମିତି ଆଶୀର୍ବାଦ ଥାଉ। ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ, thank you. Michael ଅଛନ୍ତି।
ଆମ ସହିତ ମାଇକେଲ ଅଛନ୍ତି ବାଙ୍କିରୁ।
Good morning Michael.
Good morning. ତ ପ୍ରଥମ ତ ନ୍ୟୁଜ୍ 7 ଅଛନ୍ତି ଉପସ୍ଥାପକ ମୋର ସାରେ ମହୋଦୟ ଏବଂ ତ ଭଉଣୀଙ୍କୁ ନମସ୍କାର କରିବି ଏବଂ ସଞ୍ଜୟଙ୍କୁ ଗୋଟିଏ ମୋର ପ୍ରଶ୍ନ, ଆପଣ ମାଇଲେଜ କରିଛନ୍ତି ସ୍ୱର୍ଣ୍ଣମହଲରୁ ଦୁର୍ଗାଶ୍ରୀ, ଦୁର୍ଗାଶ୍ରୀରୁ ଜ୍ୟୋତିମହଲ, ଜ୍ୟୋତିମହଲରୁ ଆପଣ ଅଛନ୍ତି କଳିଙ୍ଗ ଗଣନାଟ୍ୟରେ, ଚାରିଥର ଖେଳିଲେଣି।
ଆଜ୍ଞା। ଆଜ୍ଞା।
ମାଇଲେଜ କୋଉ ପାର୍ଟି ଆପଣଙ୍କୁ ସଫଳ ଦେଇଛି ଏବଂ ଯାତ୍ରାର ସୁପରଷ୍ଟାରଙ୍କ ସହିତ ଅଭିନୟର ଯାଦୁଗର ଯୋଉଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଆପଣ ଅଛନ୍ତି ସେଇ କଳିଙ୍ଗ ଗଣନାଟ୍ୟରେ, ଆପଣଙ୍କୁ କେତେ ଦୂର ସାଟିସ୍ଫାଇ ଲାଗୁଛି ଯାତ୍ରା ଜଗତର ସୁପରଷ୍ଟାରଙ୍କ ସହିତ ଅଭିନୟ କରିବା?
ଆଜ୍ଞା।
ଏଇଟା ଗୋଟେ ପ୍ରଶ୍ନ। ଓ ଆପଣ ଯୋଉଟା କହିଲେ ଅମୀର ଖାଁ, ଏଇଟା ମୁଁ ଶୁଣୁଥିଲି, ତ ଏଇଟା ବୋଧେ କୋଉଠି ନା କୋଉଠି ଆପଣ ସେ ଜାଗାକୁ ଯିବେ, ଆମେ ଦର୍ଶକ ହିସାବରେ ଆପଣଙ୍କୁ ଶ୍ରେୟ ଦଉଛୁ, ଆପଣଙ୍କର ଲମ୍ବା ଇନିଂସ କ୍ୟାରିୟର କରନ୍ତୁ, ଆମେ ସଦା ଉତ୍ସାହ କରିବୁ ଓ ଆଗକୁ ଆପଣ ସମସ୍ତେ ଆପଣଙ୍କୁ ଭଲ ପାଏ, କିଏ ଭଲ ପାଉନି?
ଆଜ୍ଞା।
ମୁଁ ତ ଭଲ ପାଉଛି ଆପଣଙ୍କୁ ପର୍ସନାଲିଟି, ଓଡ଼ିଶା ଦର୍ଶକ ଭଲ ପାଉଛନ୍ତି।
ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ଭାଇ।
ଆପଣଙ୍କ ଜଲବା ଖଣ୍ଡଗିରିରେ ରେକର୍ଡ ମାରିଛି ନାଟକ, ଆପଣ ଜାଣିଛନ୍ତି, ମୁଁ କହିବିନି, ସାରା ଓଡ଼ିଶା ଦର୍ଶକ କହିବେ ଆପଣଙ୍କ କ୍ୟାରିୟର ଅଛି, ଆମେ ତମକୁ କହୁଛୁ ଏବଂ ଆପଣଙ୍କୁ ମୁଁ ଶ୍ରେୟ ଦଉଛି, ଆପଣ ଆଗକୁ ଯିବେ, ଓଡ଼ିଶାର ସୁପରଷ୍ଟାର ସହିତ ଅଛନ୍ତି ବର୍ତ୍ତମାନ ଏବଂ ଆଗକୁ ଯିବେ, ସଫଳ କାମନା କରୁଛି ଜଗନ୍ନାଥ ଭାଇ, ଏତିକି ମୋର।
ଆଜ୍ଞା। ରାଇଟ୍। ଆଜ୍ଞା।
ଠିକ, thank you. ମାଇକେଲକୁ ଧନ୍ୟବାଦ ଦେଇଦେବେ ଆପଣଙ୍କ ବିଷୟରେ।
Thank you. ଏତେ ସାରା information.
Thank you ଭାଇ, thank you Michael ଭାଇ, thank you very much.
ଏମିତି ଆପଣ ଯାତ୍ରା ଅଭିନେତା ଅଭିନେତ୍ରୀମାନଙ୍କୁ ଭଲ ପାଉଥାନ୍ତୁ ଏବଂ ଯାତ୍ରା ବିଷୟରେ ଅନେକ କଥା ଲେଖୁଥାନ୍ତୁ। ତେବେ ବର୍ତ୍ତମାନ ସିଜନ୍ ଚେଞ୍ଜ କରିବାର ସମୟ ଏବଂ ବର୍ତ୍ତମାନ ଫେସବୁକ୍ ଖୋଲିଲା ବେଳେ ପ୍ରାୟ ଆର୍ଟିଷ୍ଟ ମାନେ ଲେଖୁଛନ୍ତି ମୁଁ ଏଥର ଏଠି, ସେ ସେଠି, ଇଭେନ୍ କି ଆପଣ ବି ପୋଷ୍ଟ କରିଛନ୍ତି।
ଆଜ୍ଞା। ରାଇଟ୍।
ତ ଆଗାମୀ ଦିନରେ ଆପଣ କଳିଙ୍ଗରେ ଅଛନ୍ତି ନା ଛାଡ଼ୁଛନ୍ତି?
ନାଇଁ, final, full and final, full and final.
Full and final.
ଏବେ ବି ଯେଉଁଟା ଚାଲିଛି ମୋର, ମାନେ କମ୍ପ୍ଲିଟଲି ମୋ କ୍ୟାରିୟର ପୁରା ଯେ ପର୍ଯ୍ୟନ୍ତ ବି ଚାଲୁଛି ମୋ କ୍ୟାରିୟର, ପ୍ରତିଶ୍ରୁତି ଦେଇଛି ମାନେ ସେଇଠି ହିଁ ଫାଇନାଲ୍ ରହିବି। କେବେ ବି କେଉଁଠି ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଦେଖିବାକୁ ପାଇବେନି ଯେ ସଞ୍ଜୟ ଏଠୁ ଆଡ଼ଭାନ୍ସ ନେଇକି ସେଠି ରିଟର୍ନ କରୁଛନ୍ତି। ନୋ।
ଓକେ,
ଯେତେବେଳେ ଯୋଉଠି ଠିକ ସେତେ ପର୍ଯ୍ୟନ୍ତ।
ଫାଇନାଲ୍, ଫାଇନାଲ୍ କଥା ଦେଇଛି ମାନେ ଫାଇନାଲ୍।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। Hi, good morning all of you. Good morning Sanjay bro. ଏମିତି କେବେ ହେଇଛି କି ଲୋକ ରାତିରେ ନାଟକ ତୁମର ଦେଖି ସକାଳେ ବାହାରେ ତୁମକୁ ଦେଖିକି ଗାଳି ଦେଇଛନ୍ତି? ଆଉ ଯଦି ଗାଳି ଦେଇଛନ୍ତି ସେତେବେଳେ ଆପଣ କରନ୍ତି କ'ଣ? ସ୍ୱପ୍ନା କେନ୍ଦ୍ରାପଡ଼ାରୁ ପଚାରୁଛନ୍ତି ଏ ପ୍ରଶ୍ନ।
ନାଇଁ, ଗାଳି ଦେବା ଚରିତ୍ର ହିଁ ମୋର ସେମିତି କିଛି ପଡ଼ିନି। ଯଦି ମୁଁ ଅଭିନୟ କରିପାରୁନଥିବି, ତାହେଲେ ବାହାରେ ଦେଖି ସେମାନେ ଯଦି ଗାଳି ଦେଉଥିବେ, ଏ କରିପାରୁନାହାନ୍ତି, ଇଏ କରୁନି, ସେଇ ଟାଇପ୍ର ଗୋଟେ ଗାଳି।
ଏମିତି ଚକୋଲେଟ୍ ଦେଇଛନ୍ତି, ପ୍ରଶଂସା କରିଛନ୍ତି?
ଆଜ୍ଞା। ହଁ, ପ୍ରଶଂସା ବହୁତ ମିଳିଛି।
ଆଚ୍ଛା, ମାନେ ଗାଳି ଦେଇନାହାନ୍ତି, ଅଲଗା ସେଲଫି ନେଇକି।
ହଁ, ସେଇଟା ତ ଡେଲି ବେସିସ୍ରେ ଚାଲିଛି।
ଝିଅ ଅଧିକା ନା ପୁଅ ଅଧିକା?
ମାକ୍ସିମମ୍ ତ ଲିଷ୍ଟ ନେଲେ ଝିଅ ପିଲା ଟିକେ ଅଧିକା।
ଶାନ୍ତି ମ୍ୟାଡ଼ାମ, ଝିଅ ପିଲା ଟିକେ ଅଧିକା। ଘରକୁ ଯିବେ, ଏଇଠୁ ଘରକୁ ଯିବେ।
ନାଇଁ, ସେ ଛାଡ଼ିଛନ୍ତି ସେ ପାଇଁ ଆଉ କଣ କରିବ।
ବାପି ପାଣିଗ୍ରାହୀ ଖିଚିଙ୍ଗରୁ ପଚାରୁଛନ୍ତି, ସଞ୍ଜୟ ବରାଳ ଭାଇ, ସେ ଆପଣ ଜଣେ ଭଲ ଅଭିନେତା ଏବଂ ଆପଣଙ୍କ ଅଭିନୟ ଏମିତି ଆହୁରି ଆହୁରି ଭଲ ହେଉଥାଉ।
ଆଜ୍ଞା।
ଏ ବର୍ଷ କଳିଙ୍ଗ ଗଣନାଟ୍ୟରେ ମୁଁ ତାଙ୍କ ସଞ୍ଜ ନଇଁ ନଇଁ ଆସେ ନାଟକ ଦେଖିଲି, ଭାରି ଭଲ ଲାଗେ। ବିଶେଷ କରି ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ସହିତ ଅଭିନୟ ବହୁତ ଉଚ୍ଚ କୋଟିର ଆପଣଙ୍କର। ସଞ୍ଜୟ ଭାଇ, ମୋତେ ଭଲ ଭାବରେ ଆପଣ ଜାଣିପାରିଥିବେ, ଆମ ଅଞ୍ଚଳରେ ଆସି ଅନେକ ଥର ଯାତ୍ରା ପରିବେଷଣ କରିଛନ୍ତି।
ଜାଣିଛି।
ବାପି ପାଣିଗ୍ରାହୀ ଖିଚିଙ୍ଗରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ରାଇଟ୍।
ବହୁତ
ବାପି ଜାଣିଛି ଭଲ ଭାବରେ, ଭଲ କୋଶ୍ଚିନ୍ ବି ଥିଲା ଆଉ ଠିକ୍ଠାକ୍ ଚାଲିଛି ସବୁ।
ଲାଇଫର ଗତିପଥ ଠିକ୍ ଅଛି?
ରାଇଟ୍ ପୁରା।
ଆଗକୁ ସିରିଏଲ ସିନେମା କରିବେ କି?
ନା,
ଅଫର ଆସିଲେ, କାହିଁକିନା ଆମେ ଦେଖିଲୁ କି କୋଭିଡ ସମୟରେ ବହୁତ ଯାତ୍ରା ଅଭିନେତା ଅଭିନେତ୍ରୀ ସିରିଏଲକୁ ଆସିଲେ, ସିନେମା କଲେ।
କଷ୍ଟ ମାନେ ସେ ଇଣ୍ଟରେଷ୍ଟ ନାହିଁ ଆକ୍ଚୁଆଲି, ବା ବି ଫ୍ରାଙ୍କ ପୁରା 100%।
ସତରେ ନାହିଁ?
ଏଇଥିପାଇଁ ନାହିଁ, ମାନେ ଯାତ୍ରା ଅପେକ୍ଷା ଟିକେ ଅଧିକ ପରିଶ୍ରମଟା ଟିକେ ସିରିଏଲ୍ ଫିଲ୍ମରେ ପଡ଼େ।
ସିନେମା ସିରିଏଲ ଅଛି।
କିନ୍ତୁ ବେଳେବେଳେ ଲାଗେନି ସେଇଠି ଗଲେ ବେଶୀ ପପୁଲାରିଟି ମିଳିବ? ଆପଣ ନିଜେ ଯେମିତି କହିଲେ, ସିନେମା ସିରିଏଲରୁ ଆସିଲେ ଯାତ୍ରାକୁ।
ପପୁଲାରିଟି ଏଠି ବି ମିଳୁଛି, ସେଠି ବି ମିଳୁଛି କିଛି, କାରଣ ଦର୍ଶକ ସବୁଠି ସମାନ ଥାନ୍ତି କିଛି।
ଏଠି ପପୁଲାରିଟି ସହିତ ଏଠି ଫାଇନାନ୍ସ ବି ବଢ଼ିଆ ମିଳୁଛି।
ସେଇଟା ତ ମାନେ ପୁରା ଆପଣ ଯେଉଁ କହିଲେ ଗୋଟେ ନିଛକ ସତ କଥା ଏଇଟା। ପୁଣି ଯାତ୍ରାରୁ ଯେତେବେଳେ ଅଫର୍ ଆସିବ ସେଇ ଲାଇନ୍କୁ ଯିବା ପାଇଁ ମୋତେ ଟିକେ ପୁଣି ଗ୍ରୋ କଲାବେଳକୁ ଟାଇମ୍ ଲାଗିବ ଟିକେ।
ଅନେକ ଯାତ୍ରା କଳାକାର ଟିଭି ମୁହାଁ ହେଇସାରିଲେଣି ବର୍ତ୍ତମାନ।
ଆଜ୍ଞା
ଅନେକ ଯାତ୍ରା କଳାକାର ବର୍ତ୍ତମାନ ଟିଭି ମୁହାଁ ଏବଂ ଟିଭିର ଅନେକ କଳାକାର ବର୍ତ୍ତମାନ ଯାତ୍ରା ମୁହାଁ।
ଆଜ୍ଞା, ଆଚ୍ଛା,
ମାନେ ଓଲଟା ହେଇଗଲେଣି।
ସୋ ଯାତ୍ରା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଗ୍ରୋ କରୁଛି।
ନିହାତି ଭାବରେ, ହଁ, 100%।
ଏବେ ବହୁତ ଦଳ ଖୋଲିଛି, ବହୁତ ପାର୍ଟି ଖୋଲିଛି, ନୂଆ କଳାକାର ସୁଯୋଗ ପାଉଛନ୍ତି।
ଆଜ୍ଞା ଆଜ୍ଞା,
ତ ଆପଣ ଯାତ୍ରାକୁ କେମିତି ଦେଖୁଛନ୍ତି?
ଯାତ୍ରା ଇଣ୍ଡଷ୍ଟ୍ରି
ଗୋଟେ ଡେଡିକେସନ, ଆପଣ ଯେମିତି ଗୋଟେ ଡେଡିକେସନର ସହିତ ଆସିଲେ, ବର୍ତ୍ତମାନ ସେମାନେ ଆସୁଛନ୍ତି କେବଳ କ୍ୟାଶ ମିଳୁଛି ବୋଲି,
ହୁଁ, ବାସ୍। ନାଇଁ, ସେମାନେ ଆସୁଛନ୍ତି ଏଇଥିପାଇଁ, ସେମାନେ କ'ଣ କି ସେମାନେ ଗୋଟେ ଫ୍ରେମ୍ ବନେଇକି ଆସୁଛନ୍ତି, ଡାଇରେକ୍ଟଲି ତାଙ୍କୁ ପଇସାଟା ମାନେ ଭଲ ଆମାଉଣ୍ଟ ଗୋଟେ ମିଳିଯାଉଛି।
ସେଇଟା ବି ବେଳେବେଳେ ଦେଖୁଥିବେ କି ନାଇଁ?
ତ ମୁଁ ଯେତେବେଳେ ଆସିଲି ପୁରା ଡେଡିକେଟେଡ଼ ହେଇକି ଆସିଥିଲି, ମୁଁ କାମ କରିବି, ମୋତେ ଡେଭଲପ୍ କରିବାର ଅଛି, କ୍ୟାରିୟର କରିବାର ଅଛି। କିନ୍ତୁ ସେମାନେ ସିରିଏଲ୍ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ଅଲରେଡ଼ି, ସେମାନେ ଅଲରେଡ଼ି ଏମିତି ପପୁଲାର ହେଇକି ବି ଆସୁଛନ୍ତି।
ଏମିତି କେତେବେଳେ ହେଇଛି ଗଳା ପଡ଼ିଯାଇଛି ଆଉ ସେଦିନ ଯାତ୍ରା ଅଛି?
ହଁ, ହେଇଥିଲା। ଯେତେବେଳେ ମୁଁ ଗଲି ସ୍ୱର୍ଣ୍ଣମହଲ ସ୍କୁଇଜ୍ କରିକି, ଯେତେବେଳେ ମାନେ ଲୋଡ଼୍ ପଡ଼ିଲା, ଯେତେବେଳେ କାମ ଟିକେ ଭଏସ୍ ପଡ଼ିଯାଏ। ତାପରେ ଏବେ ଆଉ କିଛି ହେଇନି, ଚାଲିଛି ଠିକ୍ଠାକ୍।
ସେ ତ ଚଲେ ଏମିତି।
ଗାଁରେ ଯାତ୍ରା କରୁଥିଲେ
ହଁ, କ୍ୟାରିୟରଟା ମୁଁ ଷ୍ଟାର୍ଟିଂ ସେଇଠୁ, ଯାତ୍ରା ଷ୍ଟାର୍ଟିଂ
କୋଉମାନେ ସବୁ ଆପଣଙ୍କ ସାଙ୍ଗମାନେ ଦେଖୁଥିବେ ସେମାନଙ୍କ ବିଷୟରେ?
ସେଠି। ମୁଁ ଯେତେବେଳେ ସେତେବେଳେ ହେଇଥାଏ ମୋତେ ପାଖାପାଖି 21, 20 ଖଣ୍ଡ, ହଁ, ମଧ୍ୟ ଖଣ୍ଡରେ ଭୁବନେଶ୍ୱର ଥାଇକି ବି ପିଲାମାନେ ମୋତେ ଡାକନ୍ତି, ବାପାଙ୍କୁ କୁହନ୍ତି, ଦାଦା କୁହ ଜିତୁକୁ ଆସିକି ଡ୍ରାମା କରିବ, ଏ କରିବ, ସେ କରିବ।
ଦଶପଲ୍ଲା ଦଶ।
ସେତେବେଳେ ଆମର 5ଟା ଟିମ୍ ଥାଏ, ଡ୍ରାମା ଟିମ୍ ସାଇର ସବୁ, କିନ୍ତୁ ତା ଭିତରେ ମେଜର ଟିମ୍ ଥାଏ ଗୋଟେ ହେଉଛି ବାପି ଭାଇଙ୍କ ଟିମ୍ ଆଉ ଗୋଟେ ବବି ଭାଇଙ୍କ ଟିମ୍ ହେଲା।
ହୁଁ ହୁଁ ଆଚ୍ଛା,
ବାପି ଭାଇ ଫାଷ୍ଟ ମୋତେ ଅଫର୍ କଲେ, ଜିତୁ ଡ୍ରାମାକୁ ଆସିବୁ। ମୁଁ କହିଲି ଠିକ୍ ଅଛି ଯିବା। ଯେତେବେଳେ ମୁଁ ସେଠି ଯାଇ ପହଞ୍ଚିଗଲି, ବାପି ଭାଇ ହିରୋ ମାନେ ଆପଣଙ୍କ କପି ସେ ପୁରା, ବାପି ଭାଇ ଯେଉଁ କହୁଥିଲେ ପୁରା ଏକ୍ଜାକ୍ଟ ଆପଣଙ୍କ କପି।
ବାପି ଭାଇ, ମୁଁ ଆପଣଙ୍କ ଭଳି କୁଆଡ଼େ ଦେଖାଯାଉଛି? ନମସ୍କାର ଆପଣଙ୍କୁ।
ବର୍ତ୍ତମାନ ପୁରା ଗ୍ରେଟ୍ ପଲିଟିସିଆନ୍ ସେ ଆମର ହେଲା। ମୋତେ ଅଫର୍ କଲେ, ଜିତୁ ଆସିକି ଡ୍ରାମା କରିବୁ। ଆଉ ଜଣେ ଅଛନ୍ତି ହିରୋ, ସିଏ ଭିଲେନ୍। ମୋତେ ବବି ଭାଇ କହିଲେ ଜିତୁ ତୁ ସେଠି ଯଦି ହିରୋ କରିବୁ ତାହେଲେ ତାଙ୍କ ତଳେ ରହିବୁ, ତୁ କିନ୍ତୁ ଆମ ସାହିରେ ହିରୋ କଲେ ତୁ ଉପରେ ରହିବୁ।
ବାସ୍,
ମୋତେ ଏମିତି ଗୋଟେ ଇନଡାଇରେକ୍ଟଲି କହିଲେ, ବାଘର ଲାଞ୍ଜ ହେବ ନା ବିଲେଇର ମୁଣ୍ଡ ହେବ, ଏମିତି କହିଲେ ବବି ଭାଇ। ମୁଁ କହିଲି ନା ନା, ମୁଁ ଟିକେ ଅଧିକ ପପୁଲାରିଟି ହେବା ଚାହେଁ। ତାହେଲେ ଠିକ୍ ଅଛି ଆସ ଆମ ସାହିକୁ, ଆଉ କ'ଣ। ମୁଁ କହିଲି ସେଠି ଲିଡ଼ିଂ ହିରୋ। ତାପରେ ଏପଟେ ସବୁ ଏମାନେ ଏକ୍ସପିରିଏନ୍ସ ପର୍ସନ୍, ସେମାନେ ଡ୍ରାମା ଅଲରେଡ଼ି କଲେଣି ବହୁତ ଦିନ ହେଲା। ମୁଁ ଗୋଟେ ନୂଆ ଯେତେବେଳେ ଏଣ୍ଟ୍ରି କଲି, ତାଙ୍କଠୁ ତ କ୍ରସ୍ କରିନଥିଲି ଯେହେତୁ ସେମାନେ ସିନିୟର ଅଛନ୍ତି, କିନ୍ତୁ ଲୋକ ପସନ୍ଦ କଲେ ନା ଶତ୍ରୁଘ୍ନ ବରାଳଙ୍କ ପୁଅ କରୁଛି।
ଭଲ କରିଛନ୍ତି। ହଁ,
ଏମିତି ହେଇକି ସେଇଠି ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। 2-3ଟା ଡ୍ରାମା ପରେ ଭୁବନେଶ୍ୱରରେ ଥାଏ
ତ ଇଏ ନା ଅନୁଷ୍ଠାନ ନାଁ ଟିକେ କହିଦିଅନ୍ତୁ।
ଅନୁଷ୍ଠାନ। ମୁଁ ଯେଉଁ ସେଠି ଯାଇଥିଲି ପ୍ରାକ୍ଟିସ୍ କରିବା ପାଇଁ, ସେଇଟା ହେଉଛି ଇନଷ୍ଟିଚ୍ୟୁଟ୍ ତପସ୍ୟା, ଆମର ମ୍ୟୁଜିକ୍ ଡିରେକ୍ଟର, ରାଇଟ୍ ରାଇଟ୍, ହଁ, ମ୍ୟୁଜିକ୍ ଡିରେକ୍ଟର ଅଛି।
ତପସ୍ୟାରେ ପଢୁଥିଲେ ଆପଣ, ତପସ୍ୟାରେ ଆକ୍ଟିଂ ଶିଖୁଥିଲେ। ଏବେ ବି ତପସ୍ୟା ଇନଷ୍ଟିଚ୍ୟୁଟ୍ ଆକ୍ଟିଭ ଅଛି?
ହଁ, ଏବେ ବି ଆକ୍ଟିଭ୍ ଅଛି, ଚାଲିଛି। ଆଉ ସାର୍ ବି ତାଙ୍କ ବହୁତ ଡେଡିକେସନ୍ ଦେଉଛନ୍ତି ସେଠି ପିଲାମାନଙ୍କୁ। ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତ୍ୟେକ ବର୍ଷ ଭଲ ଭଲ ପିଲା ବି ଛାଡ଼ୁଛନ୍ତି, 4-5ଟା ନିହାତି ଭାବରେ, ଅତି କମ୍ରେ 4-5ଟା।
ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି।
ହଁ
ଯଦି ଆପଣ ବି କରିବା ପାଇଁ ଚାହୁଁଛନ୍ତି ତାହେଲେ ତପସ୍ୟାରେ ଆପଣ ମଧ୍ୟ ଆକ୍ଟିଂ ଶିଖିପାରିବେ। ଆପଣ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି ପଦ୍ମନାଭ, ଲେଖୁଛନ୍ତି ବାରମ୍ବାର ଫୋନ୍ ଟ୍ରାଏ କଲିଣି କିନ୍ତୁ ଲାଗୁନାହିଁ, ସଞ୍ଜୟ ଭାଇଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ପଦ୍ମନାଭ, ଏଥିରେ ତ ଆମେ କ'ଣ କରିପାରିବୁ, ଏଇଟା ଆପଣଙ୍କ network area.
ଭାଇ, thank you very much, thank you very much.
Hi Sanjay, you are my favourite actor and I love you, Gautam Bishoyi ଲେଖୁଛନ୍ତି।
ଆରେ ବା,
ଆଚ୍ଛା ଗୌତମ ଭାଇ, ଲଭ୍ you ଭାଇ, ଲଭ୍ you two.
And ଭାଇଙ୍କର ଗୋଟେ ଡାଇଲଗ୍ ନିଶ୍ଚୟ ଶୁଣିବା ପାଇଁ ଚାହିଁବୁ।
ବିଲକୁଲ ବିଲକୁଲ।
ସତ୍ୟନାରାୟଣ ଲେଖୁଛନ୍ତି ଏ କଥାଟି।
Dialogue
ତାହେଲେ ସମସ୍ତଙ୍କର ଗୋଟେ ହେଇଗଲାଣି ଲାଷ୍ଟକୁ। ଆଚ୍ଛା, ଆପଣ ଏତେ ଯୋଉ ନାଟକ ଭିତରେ କୋଉ ନାଟକଟା ବେଶୀ ଫେଭରେଟ୍, ମାନେ ଆପଣଙ୍କୁ ଭଲ ଲାଗିଛି?
ଏବେ ଯେଉଁ କଳିଙ୍ଗରେ ଚାଲିଛି ମୋର ଗୋଟେ ନାଟକ, ସରିଗଲା ରାତି ସରୁନି ଗପ, ସେଟା ଟ୍ରାଇଆଙ୍ଗଲ୍ ଲଭ୍ ଷ୍ଟୋରି ଗୋଟେ ଅଛି।
ସରି, ହଁ।
ବହୁତ ଭଲ ଚରିତ୍ର, ଲୋକମାନେ ସେଠି ଭଲରେ ଇଜିଲି ମୋତେ ଗ୍ରହଣ କରିନିଅନ୍ତି ସେ ଚରିତ୍ରଟା। ଫାଷ୍ଟ ଭାବିତ ମୁଁ ନେଗେଟିଭ୍, କିନ୍ତୁ ଯେତେବେଳେ ସେ ହିରୋଇନ୍ ପଛରେ ପଡ଼ି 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 ଲାଷ୍ଟକୁ ଦର୍ଶକ ଯେତେବେଳେ ଜାଣିବେ ଚରିତ୍ରଟାକୁ, ବହୁତ ଭଲ ଭାବରେ ଗ୍ରହଣ କରନ୍ତି। ଆଉ ମୋର ଏଗନେଷ୍ଟ,
ତାହେଲେ ଯିବାର ତ ସମୟ ହେଇଗଲାଣି, ଗୋଟେ ଛୋଟିଆ ଯଦି ଡାୟଲଗଟେ ହେଇଯାନ୍ତା।
ହଁ, ନିହାତି ଭାବରେ ଗୋଟେ ଅଛି ଡାଇଲଗ୍ ଆମର, ଗୋଟେ ମାନେ ଗୋଟେ କମେଣ୍ଟ ଟାଇପ୍ର ତାଙ୍କୁ କରୁଛି ମୁଁ। ଷ୍ଟାର୍ଟ କରିବା। ଇତିଶ୍ରୀ ମ୍ୟାଡ଼ାମ୍, ଅଳି ଅଳି ତମ ସ୍ୱାମୀଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲା ବୋଲି ତମକୁ ଏତେ ବାଧୁଛେ, ତାହେଲେ ଚିନ୍ତା କର, ସେ ଯାହାକୁ ବର୍ଷ ବର୍ଷ ଧରି ଭଲ ପାଉଥିଲା, ଯାହାକୁ ମନ ଭିତରେ ରଖି ପୂଜା କରୁଥିଲା, ତମେ ଯେତେବେଳେ ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲ, ତାକୁ କେତେ ବାଧିଥବ, କେତେ ଆଘାତ ପାଇଥିବ ସିଏ। ତଥାପି ତଥାପି ସେ ତପସ୍ୟା କରୁଛି ଅରମାନଙ୍କ ପାଇଁ। ଅଳି ଇଚ୍ଛା କରିଥିଲେ ତା ପ୍ରାପ୍ୟକୁ ଜୋର ଜବରଦସ୍ତ ଛଡ଼େଇ ଆଣିପାରିଥାନ୍ତା। ଅଳି ଭଳି ରୂପର ଗୁଣର ଝିଅକୁ ବାହା ହେବା ପାଇଁ ବରପାତ୍ର ଅଭାବ ନାହିଁ, କିନ୍ତୁ ନା, ସତୀ ନାରୀ ସେ, ତା ସତୀତ୍ୱର ପରୀକ୍ଷା ନିଅନ୍ତୁନି, ତା ନହେଲେ ବସୁଧା ଦି ଫାଳ ହେଇଯିବ।
ତା ନହେଲେ ବସୁଧା ଦି ଫାଳ ହେଇଯିବ।
ନାଇଁ, ଆମେ ଫାଳ ହବାକୁ ଦବୁନି। ଆମେ ବାସ୍ ଏତିକି କହିବୁ କି ଆମ ସହିତ ଆସିଥିଲେ, ବହୁତ ସୁନ୍ଦର ଆକ୍ଟିଂ କଲେ, ବହୁତ ବଢିଆ କଥା କହିଲେ। ସୋ ଆମ ତରଫରୁ
ଏବଂ ଦି ନୟାଗଡ଼ିଆ ମିଶି ଯାଇଛନ୍ତି, ଦେଖନ୍ତୁ।
Nayagarh.
ଇଏ ନୟାଗଡ଼, ନୟାଗଡ଼ ଇଏ।
ଇଏ ବି Nayagarh ଝିଅ, ସିଏ ନୟାଗଡ଼ ପୁଅ, ବାସ୍ ଏଇଠି ମିଶି ଯାଇଛନ୍ତି।
Thank you, thank you very much, thank you very much.
Thank you very much ଆପଣଙ୍କୁ। ଏବଂ ଆପଣଙ୍କ ପାଇଁ ଅର୍ସିଡ୍ର ଅର୍ଗାନିକ ମସଲା ଭାଉଜଙ୍କୁ ଦେବେ ଏବଂ ତାଙ୍କୁ ଶାନ୍ତିରେ ରଖିଥିବେ।
ଆଜ୍ଞା।
Thank you very much.
Thank you very much, thank you very much.
ଶାନ୍ତି ଭାଉଜ, ଖାସ୍ ଆପଣଙ୍କ ପାଇଁ ଉପହାର ପଠେଇଛି।
ହଁ, ଆପଣ ପାଖକୁ ଯିବ, ବ୍ୟସ୍ତ ହୁଅନ୍ତୁନି। So thank you so much. Earth organic ମସଲା ଆପଣଙ୍କ ରୋଷେଇ ଘରର ସ୍ୱାଦକୁ ସବୁବେଳେ ବଢ଼ାଏ ଆଉ ଆପଣମାନଙ୍କର ବ୍ରେକଫାଷ୍ଟ ଓଡ଼ିଶାର, ମାନେ ବ୍ରେକଫାଷ୍ଟ ଟାଇମ୍ର ସ୍ୱାଦଟା ବ୍ରେକଫାଷ୍ଟ ଓଡ଼ିଶା ବଢ଼ାଏ।
ବିଲକୁଲ, ଆପଣ ବି ଆପଣଙ୍କ ଅଞ୍ଚଳରେ ଡିମାଣ୍ଡ କରି ମାଗନ୍ତୁ ଅର୍ଥ ସିଡ୍ ଅର୍ଗାନିକ ମସଲା। ବହୁତ ହି ସୁନ୍ଦର ମସଲା। ଏ ମସଲାରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ଫଟୋ ମଧ୍ୟ ଆପଣ ଇନଷ୍ଟାଗ୍ରାମରେ ଅପଲୋଡ କରିପାରିବେ। ଏବଂ ଆଗାମୀ ଦିନରେ ଅର୍ଥ ସିଡ୍ ମସଲା ତରଫରୁ ଆପଣଙ୍କ ପାଇଁ କିଛି ନୂଆ ଉପହାର ମଧ୍ୟ ରହିଛି, ଜଣେଇବୁ ଆପଣଙ୍କୁ।
କିନ୍ତୁ ବସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ବାଏ।
Good day.